ତମର କୌଣସି ଯୁକ୍ତି ଶୁଣିବାକୁ ମୁଁ ପସନ୍ଦ କରେ ନା।
ଓହୋ, ତମେ କଣ ପାଇଁ ସବୁବେଳେ ଏମିତି ବିରକ୍ତ ହଉଛ, ମୁଁ କିଛି ବୁଝିପାରୁନି।
ମୁଁ ପଚାରୁଛି, ଏଇଟା ରିଟାୟାର୍ଡ IPS Aditya Narayan Das ଘର ନା କୋଉ ମେଲୋଡି ପାର୍ଟିର ଆଖଡ଼ା ଘର? ଏ ମନୋଜା, ତମର କଣ କାମ ଧନ୍ଦା କିଛି ନାହିଁ? କଣ ପାଇଁ ସେ ସାଉଣ୍ଡ ସିଷ୍ଟମଟାକୁ ଅନ୍ କରି ସେ ବାଦ୍ୟ ଗୀତ ଗୁଡାକ ଶୁଣୁଛ?
ସମୟ ବଦଳି ଯାଇଛି। ଏ ମୋବାଇଲ ଆଉ ଇଣ୍ଟରନେଟ ଯୁଗରେ ଆଧୁନିକ ଯୁବପିଢ଼ିର ଆଉ ସଙ୍ଗୀତ ପ୍ରତି ଆଗ୍ରହ ନାହିଁ। ଦିନେ ଯୋଉ ପଣ୍ଡିତ ନୀଳକଣ୍ଠ ତ୍ରିପାଠୀ ପାଖରେ ଗୀତ ଶିଖିବା ପାଇଁ ପିଲାମାନେ ଏଥର ଲମ୍ବା ଧାଡ଼ି ଲାଗୁଥିଲା, ସେଠି ଆଜି ସବୁ ଶୂନଶାନ। ସେଥିପାଇଁ ସହରରେ ଥିବା ମୋ ସଙ୍ଗୀତ ବିଦ୍ୟାଳୟକୁ ବନ୍ଦ କରି ମୁଁ ଏ ଗାଁକୁ ଫେରି ଆସିବାକୁ ବାଧ୍ୟ ହେଲି।
ବାପା,
ତୁ କୁଆଡ଼େ ଆସିଛୁ?
ନିଜ ଘରକୁ ଆସିବାର ଅଧିକାର କଣ ମୋର ନାହିଁ?
ଖବରଦାର! ଯୋଉ ଘର ଲେଲିଟି ମଦ ନେଇ ନିଜ ଇଚ୍ଛାରେ ଗୋଟେ ଛୋଟ ଜାତି ପରେ ହାତ ଧରି ଚାଲି ଯାଇଥିଲୁ, ପୁଣି ଆଜି ସେଇ ଘର ଲେଲିଟି ମଦ ନେଇ ଏ ଘର ଭିତରକୁ ବସିବାର ଦୁଃସାହସ କଲୁ କେମିତି?
ମୁଁ ମାନୁଛି ବାପା, ତମ କଥା ନ ମାନି ଗୋଟେ ବହୁତ ବଡ ଭୁଲ କରିଦେଇଥିଲି, ଯାହାର ଶାସ୍ତି ମତେ ଭଗବାନ ଦେଇ ସାରିଛନ୍ତି। ତା ନହେଲେ ତମ ଅଭିଶାପ ମୋ ଉପରେ ପଡିଯାଇଛି। ସଞ୍ଜୟ ସବୁଦିନ ପାଇଁ ମତେ ଛାଡି ଆରପାରିକୁ ଚାଲି ଯାଇଛନ୍ତି।
ଓ, ମୁଁ ଯାହା ଶୁଣିଥିଲି ସେ କଥା ତାହେଲେ ସତ। ତୋ ସ୍ୱାମୀ ତ ତାହେଲେ ମରିଯାଇଛି ନା?
ହଁ ବାପା, ଗୋଟେ ସଡ଼କ ଦୁର୍ଘଟଣାରେ ସେ ସବୁଦିନ ପାଇଁ ମତେ ଛାଡି ଆରପାରିକୁ ଚାଲିଗଲେ।
କିନ୍ତୁ ସ୍ୱାମୀ ମରିଗଲେ ହିନ୍ଦୁ ନାରୀ ବିଧବା ହୁଏ, ତା ମଥାର ସିନ୍ଦୁର ପୋଛି ଦିଆଯାଏ, ତା ହାତର ଶଙ୍ଖାକୁ ଭାଙ୍ଗି ଦିଆଯାଏ। କିନ୍ତୁ ଏବେ ବି ତୋ ମଥାରେ ସିନ୍ଦୁର ଅଛି, ତୋ ହାତରେ ଶଙ୍ଖା ଅଛି। ଯଦି ତୋ ସ୍ୱାମୀ ମରିଯିବା କଥାଟା ସତ, ତାହେଲେ କଣ ପାଇଁ ଏ ସିନ୍ଦୁର, କଣ ପାଇଁ ଏ ଶଙ୍ଖା?
ଜଣେ ଦେବଦୂତ ଭଳି ଆସି ମୋ ମଥାରେ ସିନ୍ଦୁର ଦେଇଛନ୍ତି ବାପା, ମତେ ନୂଆ ଜୀବନ ଦେଇ ବଞ୍ଚିବାର ରାସ୍ତା ଦେଖେଇଛନ୍ତି।
ଥାଉ, ସେସବୁ ବାଜେ କାହାଣୀ ଶୁଣିବା ପାଇଁ ମୋ ପାଖରେ ଆଉ ସମୟ ନାହିଁ। ଯୋଉଦିନ ମୋ ମାନ ସମ୍ମାନକୁ ମାଟିରେ ମିଶେଇ ଦେଇ ଗୋଟେ ଛୋଟ ଜାତି ଉପରେ ହାତ ଧରି ନିଜ ଇଚ୍ଛାରେ ଘର ଛାଡ଼ି ଚାଲିଗଲୁ, ସେଇଦିନଠୁ ମୁଁ ଧରି ନେଇଛି ତୁ ମୋ ପାଇଁ ମରିଯାଇଛୁ।
ବାପା,
ଆରେ, ତୋ ବୋଉ ମରିଯିବା ପରେ, ତୋ ବୋଉ ମରିଯିବା ପରେ ତୋ ଭାଇ ଭଉଣୀ ଦିଟାକୁ କାଖେଇ କୋଳେଇ ମୁଁ ମଣିଷ କରିଛି। କିନ୍ତୁ ତା ପ୍ରତିବଦଳରେ ତମେ ମତେ ଦେଇଛ କଣ? ତୋ ବାପର ମାନ ସମ୍ମାନକୁ ମାଟିରେ ମିଶେଇ ଦେଇ ତୁ ନିଜ ଇଚ୍ଛାରେ ଗୋଟେ ଛୋଟ ଜାତି ଉପରେ ହାତ ଧରି ଏ ଘର ଛାଡ଼ି ଚାଲିଗଲୁ। ଆଉ ତୋ ଭାଇ ସେଇଟା ବେକାର ହେଇ ଚାକିରି ଖୋଜିବା ବାହାନାରେ 15 ଦିନ ଯାଇ ସହରରେ ରହୁଛି ତ ଆଉ 15 ଦିନ ଗାଁକୁ ଆସି ଘର ଭିତରେ ମଦ ପିଇ ଶୋଇ ଯାଉଛି। ଛି, ଏସବୁ କଥା ଭାବିଲା ବେଳକୁ ମୋ ନିଜ ଉପରେ ନିଜକୁ ଘୃଣା ଆସୁଛି। ମତେ ଲାଗୁଛି ପ୍ରତି ମୁହୂର୍ତ୍ତରେ ଯେମିତି ପୂର୍ବପୁରୁଷମାନେ ମତେ କହୁଛନ୍ତି, ଆରେ ହେ ନୀଳକଣ୍ଠ, ତୋ ପିଲାମାନଙ୍କୁ ତୁ କଣ ଏଇ ସଂସ୍କାର ଦେଇଛୁ? ମୋ ସାଇ ଭାଇମାନେ ମତେ ଉପହାସ କରି କହୁଛନ୍ତି, ନୀଳକଣ୍ଠଟା ତା ପିଲାମାନଙ୍କୁ ମଣିଷ କରିପାରିଲାନି। କାହିଁକି, କାହିଁକି ରେ ମା, କାହିଁକି ତମମାନଙ୍କ ପାଇଁ ଏ ବୁଢା ବୟସରେ ମୁଁ ଏ ଅପବାଦର ବୋଝ ମୁଣ୍ଡେଇବି? ପାରିବିନି, ପାରିବିନି ମା। ଯୋଉ ବାଟେ ଦେଇ ଆସିଥିଲୁ ସେଇ ବାଟେ ଦେଇ ଫେରିଯା, ଫେରିଯା ତୁ।
ବାପା,
ବାପା ଠିକ କଥା କହିଛନ୍ତି। ଆମେ ତ ବାପ ପୁଅ ଚଳି ପାରୁନୁ, ତତେ ପୁଣି ପୋଷିବ କିଏ?
ବିବେକ, ତୁ ମଦ ପିଇ ଘର ଭିତରେ ଶୋଇଯାଉଛୁ।
ହଁ, ଏଇଟା କଣ ମୋ ପାଇଁ ନୂଆ କଥା? ଘର ବାହାର ଭିତରେ ମୋ ପାଇଁ କିଛି ଫରକ ପଡିବନି। ପାଠ ପଢିଲି, ଚାକିରି ଖଣ୍ଡେ ପାଇଁ ଏ ଅଫିସରୁ ସେ ଅଫିସ, ସେ ଅଫିସରୁ ଏ ଅଫିସ ଦୌଡ଼ି ଦୌଡ଼ି ମୋ ଜୋତା ଛିଡ଼ିଗଲା। କୋଉଠି ନୋ ଭ୍ୟାକେନ୍ସିର ବୋର୍ଡ ଲାଗିଛି, କୋଉଠି କିରାଣୀ ଚାକିରିଟିଏ ପାଇଁ 10 ଲକ୍ଷ ଟଙ୍କା ଡୋନେସନ ମାଗୁଛନ୍ତି। ଚାକିରି ତ ପାଇଲିନି, ମଦ ପିଇବିନି କଣ କରିବି?
ତା ବୋଲି ତୁ ମଦ ପିଇବୁ ଭାଇ?
ହଁ, ପିଇବି, ପିଉଛି ଆଉ ପିଇବି। ନିଶା ଫିସା ସବୁ କରିସାରିଲାଣି, 90 ଗୋଟେ ମାରିବାକୁ ପଡିବ।
ଭାଇ, ତୁ କୋଉଠି ମଦ ପିଇବାକୁ ଯାଉଛୁ?
ଏଇ ସଂଗୀତା, 100 ଟଙ୍କା ଗୋଟେ ଦେଲୁ।
100 ଟଙ୍କା?
ଏ 100 ଟଙ୍କା ଦେଖ, ବଡ ଭାଇ ହିସାବରେ ସାନ ଭଉଣୀକୁ ହାତ ପତେଇବା କଥା ନୁହଁ, ହେଲେ ମୁଁ ତତେ ହାତ ପତଉନି, ମୁଁ ତତେ ଧାର ମାଗୁଛି। ମୋ ବୋଉ ଜାଣେ, ମୁଁ ଚାକିରି ଖଣ୍ଡେ ପାଇଲେ ତୋର ସବୁ ପଇସା ସୁଝିଦେବି। ତୁ ତ ଜାଣିଛୁ ସେ ବିବେକ ତ୍ରିପାଠୀ କାହା ପାଖରେ ଧାରୁଆ ହବନି।
ହଁ ଯେ, କିନ୍ତୁ 100 ଟଙ୍କା ମୋ ପାଖରେ ନାହିଁ ଭାଇ।
ଦେ 100 ଟଙ୍କା। ନାହିଁ?
ନା।
ବା ନାହିଁ କଣ ବେ? ବେ ତୁ ଆଗରୁ ଯାହାକୁ ବାହା ହେଇଥିଲୁ, କଣ ତା ନାଁଟା?
ସଞ୍ଜୟ।
ହଁ, ସଞ୍ଜୟ। କଣ ଗୋଟେ ଅର୍ଗାନ ଫର୍ଗାନ ବଜଉଥିଲା, ସେଇଟା ପାଖରେ ପଇସା ଫଇସା କିଛି ନଥିଲା। ଆଉ ଏବେ ଯାହାକୁ ବାହା ହେଇଛୁ, ଆଉ ସେଇଟା ତ ଗୋଟେ ବଡ ମାଛ, ଆଉ ଟଙ୍କାରେ ତୁ ପୁରା ପୋତି ହେଇଯାଉଥିବୁ।
ତାମାନେ ସଂଗୀତା ଆଉଥରେ ବାହା ହେଇଛି ଏ କଥା ତୁ ଆଗରୁ ଜାଣିଥିଲୁ?
ହଁ, ଜାଣିଛି।
କାଇଁ ଏ କଥା ମତେ ତ କହିନୁ?
ତମକୁ କାହିଁ କହିଥାନ୍ତି? ତମକୁ କାହିଁ କହିଥାନ୍ତି? ତମକୁ କହିଥିଲେ ତମେ କଣ ଜାନି ଯୌତୁକ ନେଇ ତା ଘରକୁ ଦୌଡ଼ିଥାନ୍ତ?
ଚୁପ୍ କର। କଣ ଏମିତି ବାଜେ କଥା ଗୁଡ଼ା ଗପି ଯାଉଛୁ?
ମୁଁ ବାଜେ କଥା କହୁଛି? ମୁଁ ବାଜେ କଥା କହୁଛି? ହଉ, ଭଲ କଥା ଶୁଣ, ତମ ଝିଅ କାଲି ମନ୍ଦିରରେ ବାହା ହେଇସାରିଛି। ଆଉ ମୁଁ ତ ଘଣ୍ଟାଏ ଆଗରୁ ଆସି ମୋ ରୁମରେ ଶୋଇଥିଲି, ଏବେ ତମ ସହ ଦେଖା ହେଲା, ଆଉ କହିଥାନ୍ତି କେତେବେଳେ? ସେ ବେକାର କଥାରେ ମତେ କଣ ମିଳୁଛି? ଏ ସଂଗୀତା, 100 ଟଙ୍କା ଦେ।
ଭାଇ, ମୋ ପାଖରେ ନାହିଁ ଲୋ ଟଙ୍କା।
100 ଟଙ୍କା ଦବାର ନାହିଁ? କଣ 100 ଟଙ୍କା ନାହିଁ? ତୋ ଶ୍ୱଶୁର ଘର ପରା କୋଟିପତି, 100 ଟଙ୍କା ନାହିଁ? ଦେ।
ତାକୁ ଯାଉନୁ, ଚାଲିଯା ତା ସାଙ୍ଗରେ ତା ଶ୍ୱଶୁର ଘରକୁ ଚାଲିଯା।
କୁଆଡେ?
ସେଠି ଭିକାରୀ ଭଳି ଟଙ୍କା ମାଗି ମଦ ପିଇବୁ। ଯା, ଯାଅ, ଚାଲିଯାଅ ତମେ ଦି ଜଣ ଯାକ ଚାଲିଯାଅ ଆଖି ଆଗରୁ। ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅ। ମୁଁ ତମମାନଙ୍କୁ ନେହୁରା ହଉଛି। ଏ ବୁଢା ବୟସରେ ମତେ ଆଉ ଲୋକ ହସା କରନି। କହିବ ଯଦି ମୁଁ ତମ ଦି ଜଣଙ୍କ ଗୋଡ଼ ତଳେ ପଡେ।
ତମେ ସେମିତି କୁହନି, ତା ନହେଲେ ମତେ ପାପ ଲାଗିବ। ବହୁ ଆଶା କରି ମୁଁ ଏ ଘରକୁ ଆସିଥିଲି, କିନ୍ତୁ ତମେ ଯେତେବେଳେ ମତେ ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ଟିକେ ଦଉନ, ମୁଁ ମୋ ଭାଇକୁ ନେଇ ଏଠୁ ଚାଲିଯିବି।
ଏ, ରହ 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 ରହ, ତୁ ରହିବୁ ରହିବୁ ରହିବୁ, ହେଲା। ମାଲ ଛାଡ଼, ତାପରେ ଏଠି ରହିବୁ।
ମା?
ହଁ, ମାଲ ମାଲ। ବାପା ଜାଗା ନଦେଲେ ମୁଁ ମୋ ରୁମଟା ତତେ ଦେଇଦେବି। ହେଲେ ତୁ ଆଗ କହ, ତୁ ଏଠି ରହିଲେ ତ ଖର୍ଚ୍ଚ ଦବ କିଏ?
ମୁଁ ଦେବି। ସଂଗୀତା ମଥାରେ ସିନ୍ଦୁର ଦେଇଛି ଯେତେବେଳେ, ତା ହାତ ଧରି ଏ ଦୁନିଆଦାରୀରେ ବାଟ ଚାଲିବା ପାଇଁ ଶପଥ କରିଛି ଯେତେବେଳେ, ସଂଗୀତାର ଯାହା ଖର୍ଚ୍ଚ ହବ ମୁଁ ଦେବି।
ହଁ, ହଁ ହଁ, ବଢିଆ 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 ବଢିଆ। ରହୁ, ସଂଗୀତାର ଯେତେ ଦିନ ଇଚ୍ଛା ସେତେ ଦିନ ରହୁ। ହେଲେ ମାଇ ଡିୟର ବ୍ରଦର ଇନ୍ ଲ, ଖର୍ଚ୍ଚଟା ଟିକେ ବଢେଇ ଦବ। ମାର୍କେଟ ରେଟ୍ ଯାହା ହେଲାଣି, 170 ଜାଗାରେ 200 ଦବାକୁ ପଡୁଛି।
ତମେ କଣ ତାହେଲେ
ସଂଗୀତାର ସ୍ୱାମୀ ଆର୍ଯ୍ୟ ଦାସ।
ଆର୍ଯ୍ୟ?
ହଁ ଗୁରୁଜୀ, ମୁଁ ଆପଣଙ୍କ ସେ ସଙ୍ଗୀତ ମହାବିଦ୍ୟାଳୟ ପ୍ରିୟ ଶିଷ୍ୟ ଆର୍ଯ୍ୟ ଦାସ। ଶାସ୍ତ୍ର କହେ ବାପା ମା ଗୁରୁଙ୍କ ଋଣ କେହି କେବେ ସୁଝି ପାରିବେନି। ମୁଁ ବି ଆପଣଙ୍କ ଋଣ ସୁଝି ପାରିବିନି, ହେଲେ ସଂଗୀତାର ଗୋଟେ ଦୁର୍ଦିନରେ ତା ମଥାରେ ସିନ୍ଦୁର ଦେଇ ମୁଁ ତାକୁ ନିଜର କରିଛି। ଏଇଟା ମୋ ପରି ଗୋଟେ ଅଧମ ଛାତ୍ରର ଛୋଟିଆ ଗୁରୁଦକ୍ଷିଣାଟିଏ ଭାବି ଆପଣ ଯଦି ସଂଗୀତା କ୍ଷମା କରିଦେବେ, ତାହେଲେ ମୁଁ ଭାବିବି ଯେ ମୋ ଛାତ୍ର ଜୀବନ ସାର୍ଥକ ହେଇଛି।
ହେଲା ହେଲା ବାବା ହେଲା। ଏ ଦେଖ, ଭଗବାନଙ୍କର କି ଅପୂର୍ବ ସଂଯୋଗ। ତମେ ଦିନେ ମୋ ସଙ୍ଗୀତ ବିଦ୍ୟାଳୟରେ ସବୁଠୁ ପ୍ରିୟ ଛାତ୍ର ଥିଲ। ସଙ୍ଗୀତାକୁ ତମ ହାତରେ ଛନ୍ଦି ଦେବି ବୋଲି ମୋ ମନେ ମନେ ଅନେକ ସ୍ୱପ୍ନ ଦେଖିଥିଲି, କିନ୍ତୁ ଦେଖ ଆଜି ମୋ ଅଜାଣତରେ ବି ମୋ ସ୍ୱପ୍ନ ସାକାର ହେଇଛି। ହଉ ବାବା, ଏ ମା ସଂଗୀତା, ଆଉ ତୋ ଉପରେ ରାଗ ନାହିଁ କି ଅଭିମାନ ନାହିଁ। ନାଇଁ ରେ ମା, ତୁ ଆର୍ଯ୍ୟ ଭଳି ପିଲାକୁ ବାହା ହେଇଛୁ। ମୋ ପ୍ରିୟ ଛାତ୍ର ଆର୍ଯ୍ୟ ଦାସ ଆଜି ନୀଳକଣ୍ଠ ତ୍ରିପାଠୀର ଜ୍ୱାଇଁ ହେଇଛି। ଏକଥା ଭାବିଲା ବେଳକୁ ଗର୍ବରେ ମୋ ଛାତିଟା ଫୁଲି ଉଠୁଛି।
ଗୁରୁଜୀ।
ନାଇଁ, ଗୁରୁଜୀ ନୁହଁ, ବାପା। ହେଲା, ଥରୁଟେ ବାପା ବୋଲି ଡାକ ଆର୍ଯ୍ୟ, ଥରୁଟେ ବାପା ବୋଲି ଡାକ।
ବାପା।
ଆଉ କଣ, ତେଲ ତେଲି ତ ମିଶିଗଲ, ଏ ପିଡିଆଟା କଣ ବାଦ ପଡିଯିବ?
ନାଇଁ ଭାଇ, ତମେ କାହିଁକି ବାଦ ପଡ଼ିବ?
ଆଉ ହେଲା, ଏ ଦେଖ, ପାଦ ଛୁଇଁଲ, କାହାର କହିଲ? ବଡ ଶଳା।
ଆଜ୍ଞା।
ଆରେ ଭଲ କଥା। ହେଲେ ତମକୁ ଗୋଟେ କଥା କହିବି, ଖରାପ ଭାବିବନି ତ?
ଆରେ ଖରାପ ଭାବିବାର କଣ ଅଛି?
ନା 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 ନା, ଖରାପ ଭାବିବନି ତ?
କଣ ଖରାପ ଅଛି କଣ? ଆରେ ଖରାପ କାହିଁକି ଭାବିବି କହୁନାହାନ୍ତି? କୁହନ୍ତୁ। ଏଇଟା କଣ? କଣ ଏଇଟା? ଏଇଟା କଣ?
ମୁଁ ଆଉ କୋଉଦିନ କହିବି।
କାହିଁକି?
ଆର୍ଯ୍ୟ, ଏଇଟା କଥା କଥା ଧରିବନି, ମଦକୁ ବି ଏଇଟା ପୁରା ବେକାର ହେଇଗଲାଣି। ଆଚ୍ଛା କହିଲ ଟିକେ, ତମ ସଙ୍ଗୀତ ଛାତ୍ର କେମିତି ଚାଲିଛି?
ଠିକ ଚାଲିଛି ଗୁରୁଜୀ। ସେଇ ସଙ୍ଗୀତ ପାଇଁ ତ ମୁଁ ମୋ ଘର ଛାଡ଼ି ଦେଇଛି। ସଙ୍ଗୀତ ଆଉ ସଂଗୀତା ଆମ ବଂଶ ଖାନଦାନ ପାଇଁ ଏକ କଳଙ୍କିତ ଅଧ୍ୟାୟ, ଯୋଉଥିପାଇଁ କି ମୋ ବାପା ମୋତେ ତେଜପୁତ୍ର କରିଛନ୍ତି।
ଆର୍ଯ୍ୟ,
ମୁଁ ଆପଣଙ୍କ ହାତ ଧରି ଅନୁରୋଧ କରୁଛି ଗୁରୁଜୀ, ଆପଣ କେବଳ ମୋତେ ଏତିକି ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ଆପଣଙ୍କ ଶିକ୍ଷାର ଉପଯୁକ୍ତ ମର୍ଯ୍ୟାଦା କରେ ଆଉ ସାରା ଜୀବନ ଆପଣଙ୍କ ସଙ୍ଗୀତ ସାଧନା କରେ।
ହଁ, ମୁଁ ଆଶୀର୍ବାଦ କରୁଛି ଆର୍ଯ୍ୟ, ଆଶୀର୍ବାଦ କରୁଛି, ତମେ ଯଶସ୍ୱୀ ହୁଅ। ହେଲେ ଆର୍ଯ୍ୟ, ତମେ ତ କହୁଛ ତମ ବାପା ତମକୁ ତେଜପୁତ୍ର କରିଛନ୍ତି, ତମେ ଘର ଛାଡ଼ି ଦେଇଛ, ଏମିତି ପରିସ୍ଥିତିରେ କଣ?
ହେଲେ ସେଇଥିପାଇଁ ତ ସଂଗୀତାକୁ ଏଠିକି ଆସିଛି। ସଂଗୀତା ଆପଣଙ୍କ ଘରେ କିଛି ଦିନ ରହିବ, ଆପଣ ଗୋଟେ ଘର ଭଡ଼ା ନେଇଗଲା ପରେ ମୁଁ ଏଠି ସଂଗୀତାକୁ ନେଇଯିବି।
ଠିକ ଅଛି, ସେ ବିଷୟରେ ଆମେ ପରେ ଆଲୋଚନା କରିବା। ହେଲା, ଏ ମା ସଂଗୀତା, ଆଉ ଛିଡ଼ା ହେଲୁ କଣ? ଯା, ଆର୍ଯ୍ୟକୁ ଘର ଭିତରକୁ ନେଇଯା। ମୁଁ ବଜାରକୁ ଯାଉଛି, ଗୋଟେ ବଡ଼ ମାଛ ନେଇ ଆସିବି। ଆଜି ଗୋଟେ ଭଲ ଭାବରେ ଖାଇବା ପିଇବା କରିବା। ହେଲା ମା, ଯା, ତୁ ଆର୍ଯ୍ୟକୁ ନେଇ ଘର ଭିତରେ ବସା, ମୁଁ ବଜାରରୁ ଆସୁଛି।
ଯାହା ହଉ, ବାପା ଆମକୁ ଗ୍ରହଣ କରିନେଲେ, ତା ନହେଲେ କଣ ଚାହିଁଥାନ୍ତା ଆମ ଅବସ୍ଥା। ମୁଁ କିଛି।
ଚିନ୍ତା କରିପାରିନି।
ସଂଗୀତା, ଆଜି ତ ମୋ ବାପା ବୁଝିଗଲେ, କାଲି ମୋ ବାପା ବି ବୁଝିବେ। ସଙ୍ଗୀତା ଆଉ ସଂଗୀତା ଗୋଟିଏ ମୁଦ୍ରା ଦୁଇଟି ପାର୍ଶ୍ୱ ହୋଇ ସାରା ଜୀବନ ମୋ ସହିତ ରହିବ, ଏ ବିଶ୍ୱାସ ମୋର ଅଛି।
ଠାକୁରେ କରନ୍ତୁ ତମ ତୁଣ୍ଡ ସୁତୁଣ୍ଡ ହଉ।
ଏ ସଂଗୀତା।
ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ, ଝଙ୍କାର ମେଲୋଡି ତରଫରୁ ମୁଁ ଆପଣମାନଙ୍କୁ ଜଣାଉଛି ଢେର ସାରା ଅଭିନନ୍ଦନ ଏବଂ
ହେ ଠାକୁରେ, କୋଉ ଅଶୁଭ ତିଥିରେ ମୁଁ ଜନ୍ମ ନେଇଛି ଯେ ସୁଖ ଟିକେ ପାଇବା ଆଗରୁ ଦୁଃଖର ପାହାଡ଼ ମୋ ମୁଣ୍ଡ ଉପରେ ଲଦି ହେଇ ପଡୁଛି। ଏ ଯନ୍ତ୍ରଣା ଜନିତ ଜୀବନରେ ମୋର କଣ ମୁକ୍ତି ନାହିଁ? ବାପାଙ୍କର ପ୍ରିୟ ସଙ୍ଗୀତ, ସେଥିପାଇଁ ମୋ ନାଁ ଦେଇଥିଲେ ସଂଗୀତା। ଆର୍ଯ୍ୟଙ୍କର ଜୀବନ ସଙ୍ଗୀତ, ସାଥୀ କରିଥିଲେ ଏ ସଙ୍ଗୀତାକୁ। ହେଲେ ସଂଗୀତା ସଙ୍ଗୀତକୁ ଦେଇଛି କଣ? ବାପାଙ୍କ ଆଖିରେ ଲୁହ ଦେଇଛି। ଆଉ ଆଜି ମୋରି ପାଇଁ ମୋ ଆର୍ଯ୍ୟଙ୍କର ଏଇ ଅବସ୍ଥା। ସତରେ ମୁଁ ଗୋଟେ ଅଲକ୍ଷଣୀ, ମୁଁ ଗୋଟେ ହତଲକ୍ଷ୍ମୀ। ମୁଁ ସମସ୍ତଙ୍କୁ ସୁଖ ଦେବା ପରିବର୍ତ୍ତେ ସମସ୍ତଙ୍କ ସୁଖକୁ ମୁଁ ଅପହରଣ କରି ନଉଛି। ଏ କାହିଁକି ଠାକୁରେ, କାହିଁକି ତମେ ଏମିତି କଲ? ସେ ଅଶୁଭ ତିଥିଟାକୁ ଯଦି ତମେ ଶୁଭ କରିପାରିଲନି, ତାହେଲେ ଜନ୍ମ ଦେଇ ସାରିଲା ପରେ ମତେ ମାରିଦେଲନି କାହିଁକି? କାହିଁକି ମତେ ବଞ୍ଚେଇ ରଖି ସମସ୍ତଙ୍କ ଦୁଃଖର କାରଣ ସଜାଇ ଦେଲ? କାହିଁକି ଠାକୁରେ, କାହିଁକି?
ଭାଉଜ, କଣ ଏମିତି ମନ ମନ କଥା ହଉଛ? ଭାଇଙ୍କ ସହ କଥା ହେଲ?
ହଁ, କଣ ସବୁ ରିପୋର୍ଟ ଦେଖୁଛନ୍ତି? ମତେ ଅପେକ୍ଷା କରିବା ପାଇଁ କହିଲେ।
ତମେ ଆଦୌ ବ୍ୟସ୍ତ ହୁଅନି ଭାଉଜ, ମୋ ମନ କହୁଛି ରିପୋର୍ଟ ସବୁ ଭଲ ଆସିଯିବ, ଆର୍ଯ୍ୟ ଖୁବ୍ ଶୀଘ୍ର ଭଲ ହେଇଯିବ।
ଯାହା ଠାକୁରଙ୍କର ଇଚ୍ଛା।
ଆରେ ସୁନମ, କେତେବେଳେ ଆସିଲୁ?
ଏଇ ସାଙ୍ଗେ ସାଙ୍ଗେ ଭାଇ।
ଡକ୍ଟର, ଆର୍ଯ୍ୟ କେମିତି ଅଛନ୍ତି? ସେ ଭଲ ଅଛନ୍ତି ନା?
ମୁଁ ଯାହା ସନ୍ଦେହ କରୁଥିଲି ସେଟା ସତ ହେଇଛି।
ଆପଣ
ଆର୍ଯ୍ୟ ଗର୍ଭ ଭିତରେ ବଢିଥିବା ଟ୍ୟୁମରଟା,
ଟ୍ୟୁମରଟା କଣ ହେଇଛି ଡକ୍ଟର? କଣ ହେଇଛି ଆର୍ଯ୍ୟଙ୍କର? କୁହନ୍ତୁ ଡକ୍ଟର, କଣ ହେଇଛି ଆର୍ଯ୍ୟଙ୍କର?
ମାନେ
ଭାଇ, ତୁ ଚୁପ୍ ରହିଲୁ। କହ ଭାଇ, ଆର୍ଯ୍ୟର କଣ ହେଇଛି କହ।
ଆର୍ଯ୍ୟକୁ ଗଳା କ୍ୟାନ୍ସର।
ଭଗବାନ କେବେ ବି ଆମ ପ୍ରତି ଏତେ ନିଷ୍ଠୁର ହେଇପାରିବେନି। ଆପଣ ଆଉ ଥରେ ପରୀକ୍ଷା କରନ୍ତୁ। ମତେ ଲାଗୁଛି ପରୀକ୍ଷାରେ କୋଉଠି ନା କୋଉଠି କିଛି ଭୁଲ ହେଇଯାଇଛି। ଆପଣ ଆଉ ଥରେ ପରୀକ୍ଷା କରନ୍ତୁ।
ନାଇଁ ସଙ୍ଗୀତା, କୋଉଠି କିଛି ଭୁଲ ହେଇନି। ଆର୍ଯ୍ୟର ସବୁ ରିପୋର୍ଟ ବମ୍ବେରୁ ଆସିଛି, ସେମାନେ ହିଁ କ୍ୟାନ୍ସର କନଫର୍ମ କରିଛନ୍ତି।
ହେ ଭଗବାନ, ମୁଁ ଏବେ କଣ କରିବି? କଣ କରିବି ମୁଁ ଏବେ? କଣ କରିବି?
ସଙ୍ଗୀତା, ସଙ୍ଗୀତା, ପେସେନ୍ସ। ଆରେ ତମେ ଯଦି ଏମିତି ଭାଙ୍ଗି ପଡିବ ତାହେଲେ ଆର୍ଯ୍ୟକୁ ସାନ୍ତ୍ୱନା ଦବ କିଏ?
ଭାଇ,
ହଁ
ଆଉଥରେ କଣ ଟ୍ରିଟମେଣ୍ଟ ହେବ କହ ଭାଇ।
ସୁନମ, ପ୍ରଥମେ ଆମକୁ କ୍ୟାନ୍ସର ପାଇଁ ଅପରେସନ କରିବାକୁ ପଡିବ।
ଅପରେସନ?
ଭାଇ, ଅପରେସନ ଆର୍ଯ୍ୟର କିଛି କ୍ଷତି ହବ ତ? ସେ ଭଲ ହେଇଯିବ ତ ଭାଇ?
ସମ୍ପୂର୍ଣ୍ଣ ସୁସ୍ଥ ହେଇଯିବ ଅପରେସନ ପରେ, ହେଲା। କିନ୍ତୁ
କିନ୍ତୁ ପୁଣି କଣ ଡକ୍ଟର? କୁହନ୍ତୁ, କିନ୍ତୁ ପୁଣି କଣ?
ଆର୍ଯ୍ୟ ଜୀବନରେ କେବେ ଆଉ ଗୀତ ଗାଇପାରିବେ
ଗୀତ ମୋ ଆର୍ଯ୍ୟଙ୍କର ଜୀବନ ଡକ୍ଟର। ଗୀତ ନ ଗାଇଲେ ମୋ ଆର୍ଯ୍ୟ କେବେ ବି ବଞ୍ଚି ପାରିବେନି।
ଆର୍ଯ୍ୟ ଗୀତ ନ ଗାଇଲେ ମୁଁ କାହା ପାଇଁ ପାଦରେ ଘୁଙ୍ଗୁର ବାନ୍ଧିବି ଭାଇ? କାହା ପାଇଁ ପାଦରେ ଘୁଙ୍ଗୁର ବାନ୍ଧିବି?
ନା। ମୁଁ କଥା ବୁଝୁଛି, କିନ୍ତୁ ଆର୍ଯ୍ୟ ଗୀତ ଗାଇବା ଅପେକ୍ଷା ତାଙ୍କ ଜୀବନ ପାଇଁ ବେଶୀ ଗୁରୁତ୍ୱପୂର୍ଣ୍ଣ।
କିନ୍ତୁ ଡକ୍ଟର,
ସଙ୍ଗୀତା, ମୁଁ ଆଉ କଣ କରିପାରିବି? What shall I do? ହଁ, ଆମେ ଗୋଟେ କାମ କରିପାରିବା, ଆର୍ଯ୍ୟର ଭଏସ କର୍ଡକୁ ସର୍ଜରୀ କରି କିଛି ପରିମାଣରେ କାଟିଦେବା। ତାପରେ ସେ ଧୀରେ ଧୀରେ ସୁସ୍ଥ ହେଇ ସମ୍ପୂର୍ଣ୍ଣ କଥା କହିପାରିବେ। କିନ୍ତୁ ଜୋର ଚିତ୍କାର କରିବା, ଗୀତ ଗାଇବା ଏସବୁ ଆଉ ସମ୍ଭବ ନୁହଁ।
ଏ ସୋନମ,
ଭାଉଜ,
ତମେ ଟିକେ ତମ ଭାଇଙ୍କୁ ବୁଝାଅ, ଏମିତି ହେଲେ ମୋ ଆର୍ଯ୍ୟ ବଞ୍ଚିବେ କେମିତି?
ମୁଁ ତ ନିଜେ ମୁକ ପାଲଟି ଯାଇଛି ଭାଉଜ, ଆଉ କହିବି କଣ?
ହଁ ସୋନମ, ଆଉ ଗୋଟେ କଥା, ଏଇ operation risk factor, I mean operation ସୁବିଧା ଅସୁବିଧା ବିଷୟରେ ଆମକୁ ଆର୍ଯ୍ୟକୁ ଜଣେଇବାକୁ ପଡ଼ିବ।
ନାଇଁ ନାଇଁ ଡକ୍ଟର, ଅପରେସନ ପରେ ସେ ଗୀତ ଗାଇପାରିବେନି। ଏକଥା ଶୁଣିଲେ ସେ କେବେ ବି ଧୈର୍ଯ୍ୟ ଧରିପାରିବେନି, ମୁଣ୍ଡ ପିଟି ଦେବେ, ତା ନହେଲେ ସେ ଆତ୍ମହତ୍ୟା କରିଦେବେ।
ସଙ୍ଗୀତ ଆର୍ଯ୍ୟର ଜୀବନ ଭାଇ। ସଙ୍ଗୀତକୁ ନେଇ ସେ କେତେ ସ୍ୱପ୍ନ ଦେଖିଛି, ବଡ଼ ଗାୟକ ହବ, ସିନେମାରେ ପ୍ଲେ ବ୍ୟାକ୍ କରିବ। ସେ ଯେତେବେଳେ ଜାଣିବ ଅପରେସନ ପରେ ଗୀତ ଗାଇ ପାରିବନି, ସେତେବେଳେ ସେ ଅପରେସନ କରିବା ପାଇଁ ଜମା ବି ରାଜି ହବନି ଭାଇ।
ସୋନମ, ଯାହା ବି ହେଲେ ମଧ୍ୟ ଆମକୁ ଜଣେଇବାକୁ ପଡ଼ିବ, କାହିଁକି ନା ମେଡିକାଲ ଏଥିକ୍ସ।
ନାଇଁ ଡକ୍ଟର, ମୁଁ ଆପଣଙ୍କୁ ନେଉରାଉଛି, ଆପଣ ଏ ବିଷୟରେ ତାକୁ କିଛି କହିବେନି। ମିଛ କହି ମୁଁ ତାକୁ ଅପରେସନ ପାଇଁ ରାଜି କରେଇଦେବି। ସେ ଗୀତ ନ ଗାଆନ୍ତୁ ପଛେ, ହେଲେ ମୋ ସ୍ୱାମୀ ହେଇ ସେ ସାରା ଜୀବନ ମୋ ପାଖରେ ରୁହନ୍ତୁ, ଏତିକି ମୋ ପାଇଁ ଯଥେଷ୍ଟ। ହେଲେ ଡକ୍ଟର, ଅପରେସନ ପାଇଁ କେତେ ଟଙ୍କା ଦରକାର ହବ?
ଅପରେସନ ପାଇଁ ଅତି କମରେ 5 ଲକ୍ଷ ଟଙ୍କା।
ହଁ,
ସଂଗୀତା, ଯେତେ ଶୀଘ୍ର ପାରୁଛ ଟଙ୍କା ଯୋଗାଡ଼ କର, କାହିଁକି ନା ଆଜି ଅପରେସନ ଲେଟ୍ ହେଲେ ଆଜି କଥା କହିବା ଦୂରର କଥା, ଏମିତିକି ତାଙ୍କ ଜୀବନ ବଞ୍ଚିବା ବି ଆମ ପାଇଁ ଅସମ୍ଭବ ହେଇପଡ଼ିବ। ହଁ, ଆଉ ଗୋଟେ କଥା, ଆଜି ନୋ ସ୍ମୋକିଂ, ନୋ ଡ୍ରିଙ୍କସ୍, କାହିଁକି ନା ଦିଟା ଯାକ କ୍ୟାନ୍ସର ଶତ୍ରୁ।
ଏବେ କଣ ହବ? କେମିତି ମୋ ଆର୍ଯ୍ୟଙ୍କର ଅପରେସନ ହବ? ମୁଁ କିଛି କାମ କରିବି ସୋନମ।
ମୁଁ ବି ସେଇ କଥା ଭାବୁଛି ଭାଉଜ। ଲକ୍ଷ ଟଙ୍କା ଭିତରେ ହେଇଥିଲେ ଭାଇକୁ କହି ଯେମିତି ହେଲେ ଅପରେସନ କରିଦେଇଥାନ୍ତି, ହେଲେ 5 ଲକ୍ଷ ଟଙ୍କା ପାଇଁ
କୋଉଠୁ ଆଣିବି ଏତେ ଗୁଡାଏ ଟଙ୍କା? କିଏ ଦବ ମତେ ଏତେ ଗୁଡାଏ ଟଙ୍କା? ମୁଁ କଣ କରିବି, କଣ କରିବି?
ଭାଉଜ, ମୁଁ ଭାବୁଛି ଆର୍ଯ୍ୟଙ୍କ ଘରେ ଏ କଥା ଜଣେଇଦେଲେ ଭଲ ହବ। ତାଙ୍କ ବାପା ଜାଣିଲେ ହୁଏତ।
ବଦଳି ଯିବାର କୌଣସି ସମ୍ଭାବନା ନାହିଁ, ଖାଲି ଅପମାନିତ ହବା ସାର ହବ।
ଆମକୁ ଥରେ ଚେଷ୍ଟା କରିବା ଉଚିତ କି ନାହିଁ?
ଏଗୁଡ଼ାକ ତ ଭଲ କଥା ନୁହଁ। ମତେ ସେଠି ବସେଇ ଦେଇ ଜଣକ ପରେ ଜଣେ ଦି ଜଣ ଯାକ ଆସିକି ଗପ ଆରମ୍ଭ କରିଦେଇଛି। ମୁଁ ବସି ବସି ପୁରା ବୋର ହେଇଗଲିଣି। କଣ ହେଲା? ଦି ଜଣଙ୍କର ଏମିତି ଗପର ସୁଅ ଛୁଟିଥିଲା, ମତେ ଦେଖି ଏମିତି ସୁଅରେ ବନ୍ଧ ବାଡ଼ ପଡ଼ିଗଲା କାହିଁକି? Any problem? ଓ, ବୁଝିଲି ବୁଝିଲି ବୁଝିଲି। ଡାକ୍ତର ବାବୁ ବୋଧେ ମୋ ରିପୋର୍ଟ ଦେଖି କଣ ଗୋଟେ କହିଦେଇଛନ୍ତି। ଏ ମୋର କିଛି ହବନି, କିଛି ହବନି ମୋର। ତା ଛଡ଼ା ଆଜିକାଲି ଡାକ୍ତର ଗୁଡ଼ା ପଇସା ଲୋଭରେ ପ୍ରେସକ୍ରିପସନ ଏଣୁ ଲେଖି ଖାଲି ଲୋକଠାରୁ ଅର୍ଥ ଶୋଷଣ କରୁଛନ୍ତି ବା। ହଁ, ଅର୍ଥ ଶୋଷଣ କରୁଛନ୍ତି।
ତୋ ରିପୋର୍ଟ ଦେଖିଥିବା ଭାଇ ଡକ୍ଟର ହଉଛନ୍ତି ମୋ ଭାଇ।
କଣ କହିଲୁ? ଏ ଡକ୍ଟର ତୋ ଭାଇ? ତାହେଲେ ତୋ ଭାଇ କଣ କହିଲେ?
ମୁଁ ତମକୁ ହାତ ଯୋଡୁଛି, ତମେ ଟିକେ ଚୁପ୍ ହେଲ।
କଣ ଅଛି ସଂଗୀତା, ତୁମେ ଏମିତି କାନ୍ଦୁଛ କାହିଁକି? ଆରେ କଣ ଟିକେ ମୋର ହେଇଯାଇଛି, ସେଟା ଭଲ ହେଇଯିବନି। ତା ଛଡ଼ା ଡକ୍ଟର ସୁଗମ ବାବୁ ତ ଅଛନ୍ତି ସୋନମର ଭାଇ, ସିଏ ମତେ ଭଲ କରିଦେବେ। ମୁଁ ଭଲ ହେଇଛି। ପାଟିଟା କାହିଁକି ପିତା ପିତା ହେଇଯାଉଛି? ଗୋଟେ ସିଗାରେଟ ଟାଣିଦବା।
ନାଇଁ ନାଇଁ, ତମେ ସିଗାରେଟ ଟାଣୁନି, ସିଗାରେଟ ଟାଣୁନି ତମେ।
ଯା, ଆଉ ମୁଁ ଅଛି ଯେ ନାହିଁ। ଏ ସୋନମ, ତୋ ପାଖରେ ତ ସିଗାରେଟ ଥବ, ମତେ ଗୋଟେ ସିଗାରେଟ ଦେଲୁ, ପାଟିଟା ଭାରି ପିତା ପିତା ଲାଗୁଛି, ଅବାଗିଆ ଲାଗୁଛି, ଟିକେ ଟାଣିଦିଏ, ମତେ ଭଲ ଲାଗେ ଟିକେ।
ମୋ ପାଖରେ ସିଗାରେଟ କୋଉଠୁ ଆସିବ? ମୁଁ କଣ ସିଗାରେଟ ପକେଟରେ ଧରି ବୁଲୁଛି?
ଆଲୋ ହେଇ, ମୁଁ ତ ସେ ଫରେନ୍ ବ୍ରାଣ୍ଡ ସିଗାରେଟ ମାଗୁନି ବା। ଏଇ ୱିଲ୍ସ ଫିଲ୍ଟର ହଉ, ନହେଲେ ଗୋଲ୍ଡ ଫ୍ଲାକ୍ ହଉ, ନହେଲେ ଫ୍ଲାକ୍ ହଉ, ଯାହା ଅଛି ଟିକେ ଟାଣିଦେ, ମତେ ଟିକେ ଭଲ ଲାଗିବ।
କି ବାଜ୍ୟ କଥା କହିଲି ପରା, ମୋ ପାଖରେ ସିଗାରେଟ ନାହିଁ।
ମୁଁ ଆଜି ଠିକ ବୁଝିଗଲି, ଏ ଦୁନିଆରେ ସମସ୍ତେ ସ୍ୱାର୍ଥପର, ସମସ୍ତେ ସ୍ୱାର୍ଥପର।
ତମେ ଆର୍ଯ୍ୟ, ତୁ କହୁଛୁ ମୁଁ ସ୍ୱାର୍ଥପର।
ନୁହଁ ତ ଆଉ କଣ? ସେଦିନ ଫଙ୍କସନଟି ମୋ ଗଳାଟା ଟିକେ ଖରାପ ହେଇଗଲା, ଯୋଉଥିପାଇଁ କି ଫଙ୍କସନଟା ଅଧାରୁ ବନ୍ଦ ହେଇଗଲା। ଏଇ ସପ୍ତାହ ହେଲା ତମେ ଦି ଜଣ ମତେ ଆଣି ଖାଲି ପରୀକ୍ଷା ନିରୀକ୍ଷା, ଡାକ୍ତର ନର୍ସ ଏମିତି କହି କହି ମୋ ସମୟ ଗଡ଼େଇ ଚାଲିଛ। ନହେଲେ ତା ଭିତରେ ମୁଁ କେତେ ଗୁଡ଼ାଏ ପ୍ରୋଗ୍ରାମ କରିସାରିଥିଲି, କେତେ ପଇସା କମେଇ ସାରିଥିଲି, ଆଉ ଯାହା ସବୁ ଆଡଭାନ୍ସ ପାଇଥିଲି ସେ। ଓ, ବୁଝିଲି ବୁଝିଲି ବୁଝିଲି। ଏ ମୋ ପାଖରେ ପଇସା ନାହିଁ ବୋଲି ତୁ ମତେ ସିଗାରେଟ ଦେବାକୁ ମନା କରୁଛୁ। କାହିଁକି ନା ତୁ ମତେ ଆଜି ସିଗାରେଟ ଦେଲେ ପୁଣି ପଛରେ ମୋଠୁ ସିଗାରେଟ ମାଗି ଟାଣିବୁ। ଆଉ ମୋ ପାଖରେ ଯେତେବେଳେ ପଇସା ନାହିଁ, ମୁଁ ତୋତେ ସିଗାରେଟ କୋଉଠୁ ଆଣିଦେବି? ସେଇଥିପାଇଁ ତୁ ମନା କରୁଛୁ। ମୁଁ ଠିକ ବୁଝିଗଲି।
ଆର୍ଯ୍ୟ, ତୁ ଏ କଥା ମତେ କହିପାରୁ?
ଆହୁରି ବି କହୁଛି ଶୁଣ, ଖାଲି ମୋ ଗଳାଟା ଟିକେ ଭଲ ହେଇଯାଉ, ତାପରେ ବହୁତ ଗୁଡ଼ା ପ୍ରୋଗ୍ରାମ କରିବି, ବହୁତ ପଇସା କମେଇବି, ତୋ ଆଖି ସାମ୍ନାରେ ଆଣି ଫରେନ୍ ବ୍ରାଣ୍ଡ ସିଗାରେଟ ଟାଣିବି। ତୁ ଯେତେ ମାଗିଲେ ବି ମୁଁ ତୋତେ ଗୋଟାଏ ବି ଦେବିନି।
ସେତେବେଳେ ତମେ କାହିଁକି ସିଗାରେଟ ଟାଣିବ ଶୁଣେ? ସିଗାରେଟ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ, ଏକଥା କଣ ତମେ ଜାଣିନ? ସେତିକି ବେଳେ ତମେ ସିଗାରେଟ।
ସଙ୍ଗୀତ ଅଛି, ତମେ ଅଛ ମୋ ସାଥୀ ସଂଗୀତା। Sorry Sonu, you are not my life, you are not my life, not my life, not my life. ସଙ୍ଗୀତ ମୋ ଜୀବନ ହେଲେ ସଂଗୀତା ମୋ ପ୍ରାଣ। ସଙ୍ଗୀତ ସାଥୀ ସଂଗୀତା।
ଦେଖ, ତମର ଇନଫର୍ମେସନ ଦବାର ଥିଲା, ତମେ ମତେ ଇନଫର୍ମେସନ ଦେଇଦେଲ, ବାସ୍ କଥା ଶେଷ। ଆରେ କି ଆଶ୍ଚର୍ଯ୍ୟ କଥା! ମୁଁ କଣ କରିବି କଣ ନ କରିବି ସେ କଥା ମୁଁ ତମକୁ କାହିଁ କହିବି? ତମର ଯଦି ଦୟା ଆସୁଛି ତାହେଲେ ତମେ ଟଙ୍କା ଖର୍ଚ୍ଚ କର, ମତେ କହୁଛ କଣ ପାଇଁ? ଆରେ ମୁଁ ଯଦି ଏତେ ତତ୍ପର ନୁହଁ, ତମେ କଣ ପାଇଁ ଏତେ ବ୍ୟସ୍ତ ହଉଛ? ହଁ, ସେ ବାଜେ କଥା ବନ୍ଦ କର, ଫୋନ ରଖ। Idiot. All are idiot. ନାଚ ଗୀତ କରି ଜୀବନଟାକୁ ମୌଜ ମଜଲିସରେ ବିତେଇ ଦଉଥିଲେ। ଆଜି ଯେତେବେଳେ ନେଡ଼ି ଗୁଡ଼ କହୁଣିକି ବହିଗଲା, ସେତେବେଳେ ପୋଛିବା ପାଇଁ ଲୋକ ଦରକାର ପଡ଼ିଲା। Nonsense, all are nonsense. ଶୁଣା ମତେ, ଜଣା ନାହିଁ କି ଶୁଣା ନାହିଁ, ମୁଣ୍ଡିଆ ମାରିବା ପାଇଁ ସିଧା ମୋ ଘର ଭିତରେ ପଶି ଆସିଲା। କିଏ ବେ ତୁ?
ମୁଁ ସଂଗୀତା।
ମୋ ଘରଟା କୋଉ ସଙ୍ଗୀତର କେନ୍ଦ୍ର ନୁହେଁ ଯେ ସଙ୍ଗୀତର ଆବଶ୍ୟକ ପଡ଼ିବ।
କାହିଁକି ବାବୁ ଚିହ୍ନି ନ ଚିହ୍ନିବାର ଅଭିନୟ କରୁଛନ୍ତି? ମୁଁ ପରା ଆପଣଙ୍କ ପୁଅକୁ।
ଏଇ ଚୁପ୍! ସମ୍ପର୍କର ମାନେ ମୁଁ କିଛି ବୁଝେ ନା। ଚୁପଚାପ ପାଦ ଉଠେଇ ଏଠୁ ଚାଲିଯା।
କେମିତି ଚାଲିଯିବି ବାବୁ? ଏ ବଂଶର, ଏ ଘରର ଯେ ଭବିଷ୍ୟତ, ସେ ମେଡିକାଲ ବେଡରେ ମରଣ ସହିତ ସଂଗ୍ରାମ କରୁଛନ୍ତି, ଆଉ ଆପଣ ସବୁ ଜାଣି କେମିତି ଆପଣଙ୍କ ଛାତିକୁ ପଥର କରିଦେଇଛନ୍ତି? ଏଇ କଣ ଆପଣଙ୍କର ବାପ ପଡିଆ?
ଏଇ ଚୁପ୍ କର। ଚୁପଚାପ ଏଠୁ ଯିବୁ ନା ଦରୱାନ ଡାକି ଧକ୍କା ମାରି ତତେ ବିଦା କରିଦେବି।
ଭିକ ମାଗିବାକୁ ଆସିଥିବା ଭିକାରୁଣୀକୁ ବିଦା କରିଦେଇ କି ଯଶ ପାଇବେ ଆପଣ? ମୋର ମୁଁ ଆପଣଙ୍କୁ କାନି ପତେଇ ଭିକ ମାଗୁଛି। ମୋ ସ୍ୱାମୀଙ୍କ ଜୀବନ ପାଇଁ ଆପଣ ମତେ 5 ଲକ୍ଷ ଟଙ୍କା ଭିକ ଦିଅନ୍ତୁ, ଦିଅନ୍ତୁ ବାବୁ, ଆପଣ ମତେ 5 ଲକ୍ଷ ଟଙ୍କା ଭିକ ଦିଅନ୍ତୁ।
ତୋ ସାହସକୁ ମାନିବାକୁ ପଡିବ। ଭିକ ମାଗୁଛୁ ପୁଣି 5 ଲକ୍ଷ। ସମସ୍ତେ ରାତିରେ ଶୋଇକି ସ୍ୱପ୍ନ ଦେଖନ୍ତି, ହେଲେ ତୁ ଠିଆ ଠିଆ ଦିନଟାରେ ସ୍ୱପ୍ନ ଦେଖୁଛୁ ନୁହେଁ? ଶୁଣ, ଭିକାରୀ ମାନେ ଅତି ବେଶୀରେ 50 କି 100 ଟଙ୍କା ମାଗିଥାନ୍ତି, ଲକ୍ଷ ଲକ୍ଷ ଟଙ୍କା ନୁହଁ।
ଲକ୍ଷ ଲକ୍ଷ ଟଙ୍କା ମାଗିଥାନ୍ତି କେବଳ ନଷ୍ଟ ଚରିତ୍ର ମାନେ।
ବାବୁ, ଆପଣ ମତେ ଏମିତି କଥା କହିପାରନ୍ତି?
ଆହୁରି ବି କହୁଛି ଶୁଣ, ତୁ ଗୋଟେ ଚରିତ୍ରହୀନ ବେଶ୍ୟା।
ବାବୁ,
ନିଜ ରୂପ ଯୌବନକୁ ଥୋପ କରି ପ୍ରେମର ନାଟକ କରି ମୋ ପୁଅକୁ ମୋ ଠାରୁ ଛଡ଼େଇ ନେଇଛୁ।
ନାଇଁ ବାବୁ, ଆପଣ ଏତେ ବଡ ଅପବାଦର ବୋଝକୁ ମୋ ମୁଣ୍ଡରେ ଲଦି ଦିଅନ୍ତୁନି। ମତେ ବିଶ୍ୱାସ କରନ୍ତୁ ବାବୁ, ମୁଁ ସତ କହୁଛି। ମୁଁ ଜାଣି ଶୁଣି ଆପଣଙ୍କ ପୁଅର ଜୀବନ ପରିଧି ଭିତରକୁ ପଶି ଯାଇନି, ବରଂ ଆପଣଙ୍କ ପୁଅ ମତେ ଜୋର।
ଆଉ ଶୁଣ, ସେ ଫାଲତୁ କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ। ଯା, ଚାଲିଯା ଏଠୁ।
ନାଇଁ ବାବୁ, ମୁଁ ଆପଣଙ୍କ ହାତ ଯୋଡ଼ି ନେଉରାଉଛି, ଆପଣ ଏମିତି ନିଷ୍ଠୁର ହେଇଯାଆନ୍ତୁନି। ମୁଁ ସତ କହୁଛି ବାବୁ, ଆଜି ଯଦି ଆପଣଙ୍କ ପୁଅର ଅପରେସନ ନ ହୁଏ ତାହେଲେ ସତକୁ ସତ ସେ ଆଉ ବଞ୍ଚିବେନି।
ମୋ ପୁଅ ଯୋଉଦିନ ତୋ ହାତ ଧରି ମୋ ଘରକୁ ଆସିଥିଲା, ସେଇଦିନଠୁ ଭାବି ନେଇଛି ମୋ ପୁଅ ମୋ ପାଇଁ ମରିଯାଇଛି।
ନାଇଁ ବାବୁ, ନାଇଁ, ଏତେ ବଡ ଅଶୁଭ କଥା ଆପଣ ମୁହଁରେ ଧରନ୍ତୁନି। ଆପଣଙ୍କ ପୁଅ ବଞ୍ଚିଛନ୍ତି ବାବୁ, ଆପଣ ଯାହା ଦଣ୍ଡ ଦେବା କଥା ମତେ ଦିଅନ୍ତୁ, ହେଲେ ଆପଣ ଆପଣଙ୍କ ପୁଅକୁ ବଞ୍ଚେଇ ଦିଅନ୍ତୁ ବାବୁ। ମୁଁ ଆପଣଙ୍କ ଗୋଡ ତଳେ ପଡୁଛି
ହଉ, ଠିକ ଅଛି, ତୋ କଥା ମୁଁ ରଖିବି। ଉଠ।
ବାବୁ। ବାବୁ, ଆପଣ ସତ କହୁଛନ୍ତି? ଆପଣ ମତେ 5 ଲକ୍ଷ ଟଙ୍କା ଦେବେ?
ହଁ, ଟଙ୍କା ଦେବି, କିନ୍ତୁ ପ୍ରତିବଦଳରେ ତତେ ମୋର ଗୋଟେ କାମ କରିବାକୁ ପଡ଼ିବ।
କୁହନ୍ତୁ ବାବୁ, ମୁଁ ଆପଣଙ୍କର ସବୁ କଥା ରଖିବି। କୁହନ୍ତୁ ମତେ କଣ କରିବାକୁ ପଡିବ, କୁହନ୍ତୁ।
ତୁ କଣ ଚାହୁଁ? ମୋର ପୁଅ ଦରକାର ନା ତୋର ସ୍ୱାମୀ ଦରକାର?
ବୁଝିପାରିଲିନି ବାବୁ।
କଣ ଚାହୁଁଛୁ ତୁ କହ। ମୋ ପୁଅ ବଞ୍ଚିଲେ ତୋ ସ୍ୱାମୀ ମରିବ, ତୋ ସ୍ୱାମୀ ବଞ୍ଚିଲେ ମୋ ପୁଅ ମରିବ। କହ, କୋଉଟା ତୋର ଦରକାର?
ପ୍ରଥମେ ଆପଣଙ୍କ ପୁଅ ବଞ୍ଚିବା ଦରକାର।
ପ୍ରଥମେ ନୁହେଁ କି ଶେଷରେ ନୁହେଁ, ମୋର କିନ୍ତୁ ଗୋଟିଏ କଥା ଦରକାର।
ତାହେଲେ ଆପଣଙ୍କ ପୁଅ ବଞ୍ଚି ରୁହନ୍ତୁ ବାବୁ, ମୋ ସ୍ୱାମୀ ନହେଲେ ନାହିଁ।
ଖାଲି କଥାରେ କହିଦେଲେ ହବନି, ତତେ କାର୍ଯ୍ୟରେ ପରିଣତ କରିବାକୁ ପଡ଼ିବ।
କେମିତି ବାବୁ?
ଯଦି ତୋ ସ୍ୱାମୀ ନାହିଁ କି ତୋ ସ୍ୱାମୀ ମରିଯିବ, ତାହେଲେ ତୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ରହିବ କାହିଁକି?
ମାନେ?
ଏଇ ମୁହୂର୍ତ୍ତରେ ମୋରି ଆଖି ସାମ୍ନାରେ ତୋ ହାତରୁ ତୁ ଶଙ୍ଖା ଖୋଲିଦେବୁ, ମଥାରୁ ତୁ ସିନ୍ଦୁର ପୋଛିଦେବୁ, ତାପରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଅପରେସନ କରି ମୋ ପୁଅକୁ ମୁଁ ବଞ୍ଚେଇବି।
ହଁ ବାବୁ, ମୁଁ ସେଇଆ କରିବି। ତୋ ଚାରି ଶଙ୍ଖା ସିନ୍ଦୁର ମୋହରେ ମୁଁ କଣ ଗୋଟେ ଅମୂଲ୍ୟ ଜୀବନଟାକୁ ନଷ୍ଟ କରିଦେଇ ପାରିବି? ତା ଛଡା ଆଜି ଯଦି ତାକୁ ଅପରେସନ ନ ହୁଏ ତାହେଲେ ସତକୁ ସତ ତ ସେ ମରିଯିବେ। ଆଉ ସେ ମରିଗଲେ ଆପେ ଆପେ ତୁମ ହାତରୁ ଶଙ୍ଖା ଭାଙ୍ଗିଯିବ, ମୋ ମଥାରୁ ସିନ୍ଦୁର ଲିଭିଯିବ। କି ଲାଭ ପାଇବି ମୁଁ? ବରଂ ମୋ ସ୍ୱାମୀ ନହେଲେ ନାହିଁ, ଆପଣଙ୍କ ପୁଅ ବଞ୍ଚି ରୁହନ୍ତୁ, ଆପଣଙ୍କ ପୁଅ ବଞ୍ଚି।
ମୋ କଥା କିନ୍ତୁ ସରିନି।
ଆଉ ପୁଣି କି କଥା?
ତୋ ହାତରୁ ଶଙ୍ଖା ଖୋଲି ସାରିବା ପରେ, ମଥାରୁ ସିନ୍ଦୁର ପୋଛି ଦେଇ ସାରିବା ପରେ ତତେ ଡିଭୋର୍ସ ପେପରରେ ସିଗ୍ନେଚର କରିବାକୁ ପଡ଼ିବ।
ରାଜି ବାବୁ, ମୁଁ ଆପଣଙ୍କର ସବୁ କଥାରେ ରାଜି। ଶଙ୍ଖା ସିନ୍ଦୁର ଗଲା ପରେ ଏ ସମ୍ପର୍କଟା ବି ମୋର କି କାମରେ ଆସିବ? ହେଲେ ବାବୁ, ପ୍ରଥମେ ଆପଣ 5 ଲକ୍ଷ ଟଙ୍କା ଦେଇ ଆପଣଙ୍କ ପୁଅର ଅପରେସନ ଆରମ୍ଭ କରନ୍ତୁ। ଆଉ ମତେ ଡିଭୋର୍ସ ପେପର ଆଣି ଦିଅନ୍ତୁ ବାବୁ, ମୁଁ ସାଙ୍ଗେ ସାଙ୍ଗେ ସିଗ୍ନେଚର କରିଦେବି। ଦିଅନ୍ତୁ ବାବୁ, ଦିଅନ୍ତୁ ମତେ। ହେଲେ ବାବୁ, ମୋ ପରି ଗୋଟେ ହତଭାଗିନୀକୁ ଏତେ ବଡ ଦଣ୍ଡ ଦେଇ କି ଲାଭ ପାଇଲେ ଆପଣ?
ଲାଭ? ଆକାଶରେ ଉଡୁଥିବା ଗୁଡ଼ିକୁ ଦେଖୁଛୁ? ଗୁଡ଼ିଟା ଯେତେ ଉପରେ ଉଡ଼ିଲେ ବି ଲଟେଇଟା ଥାଏ ଗୁଡ଼ି ଉଡ଼ଉଥିବା ଲୋକଟା ହାତରେ। ସେ ତା ନିଜ ଇଚ୍ଛାରେ ସୂତା ଛାଡ଼େ ଆଉ ନିଜ ଇଚ୍ଛାରେ ସୂତା ଭିଡ଼େ। ଯଦି ସେ ସୂତାଟାକୁ ଛିଡ଼େଇ ଦିଏ, ତାହେଲେ ଗୁଡ଼ିଟା ଯେତେ ଉପରେ ଉଡୁଥିଲେ ବି ଚକ୍କର କାଟି ମାଟିରେ ମିଶିଯାଏ। ମୋ ପୁଅଟା ଗୁଡ଼ି ହେଲେ ମୁଁ ଗୁଡ଼ି ଉଡ଼ଉଥିବା ସେ ଲୋକ। ମୋ ପୁଅ ହଉଛି ମୋ ଖାନଦାନର ଇଜ୍ଜତ। ମୋ ଖାନଦାନର ଇଜ୍ଜତ ନିଲାମ ହେଇଯିବ, ଏକଥା ମୁଁ ସହିବି କେମିତି?
ବୁଝିଗଲି ବାବୁ, ମୁଁ ବୁଝିଗଲି। ଏଥର ଆପଣ ମନ ଇଚ୍ଛା ଗୁଡ଼ି ଉଡ଼ାନ୍ତୁ, ମୁଁ ତ ବାହାରୁ ଅଳିଆଟିଏ। ଆପଣଙ୍କ ଘର ଭିତରକୁ ପଶି ଆସି ଆପଣଙ୍କ ଘରକୁ ମଇଳା ଅପରିଷ୍କାର କରିଦେଇଥିଲି। ଏବେ ମୁଁ ଏଠୁ ଚାଲିଯିବି ବାବୁ। ମୁଁ ଗଲା ପରେ ପୁଣି ଥରେ ଆପଣଙ୍କ ଘର ସଫା ଆଉ ପରିଷ୍କାର ହେଇଯିବ।
କିନ୍ତୁ ଏପର୍ଯ୍ୟନ୍ତ ତୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଅଛି।
ନା ନା, ମୁଁ ଏଇ ସାଥେ ସାଥେ ସବୁକୁ ଖୋଲିଦେବି। ଦେଖନ୍ତୁ ବାବୁ, ମୁଁ କେମିତି ନିଜେ ମୋ ହାତରୁ ଶଙ୍ଖା ଖୋଲି ଦଉଛି। ଦେଖନ୍ତୁ ବାବୁ, ଦେଖନ୍ତୁ, ଦେଖନ୍ତୁ ବାବୁ, ମୁଁ କେମିତି ନିଜେ ମୋ ମଥାର ସିନ୍ଦୁରକୁ ପୋଛି ଦଉଛି।
ତୁ ଏ ସିନ୍ଦୁର ପୋଛି ପାରିବୁନି। ଆରେ ମା, ତୁ ପୁରା ସେଇ ପୁଣ୍ୟଭୂମି ଭାରତବର୍ଷର ବୋହୂ, ଯୋଉଠି ନିଜ ସିନ୍ଦୁରକୁ ଫେରି ପାଇବା ପାଇଁ ସାବିତ୍ରୀ ଯମଙ୍କ ସହିତ ଲଢେଇ କରିଥିଲେ। ଆଉ ତୋ ଶଙ୍ଖା ସିନ୍ଦୁର ଥାଉ ଥାଉ, ତୋ ସ୍ୱାମୀ ଥାଉ ଥାଉ ତୁ କେମିତି ସିନ୍ଦୁର ପୋଛି ଦେବାକୁ ବସିଛୁ?
ଏଇଥିପାଇଁ ଇଚ୍ଛା କରିଛି ଯେ ଆଜି ଯଦି ତାଙ୍କର କିଛି ହେଇଯାଏ, ତାହେଲେ ମୁଁ କଣ ଏ ଶଙ୍ଖା ସିନ୍ଦୁର ପିନ୍ଧିବାର ସୌଭାଗ୍ୟ ଆଉ ପାଇବି?
କିଛି ହବନି। ତୋ ଶଙ୍ଖା ସିନ୍ଦୁର ଯଦି ସତ ହେଇଥିବ, ତୋ ସ୍ୱାମୀକୁ ତୋଠୁ କେହି ଛଡ଼େଇ ନେଇ ଯାଇପାରିବେନି।
କିନ୍ତୁ ମା, ଟଙ୍କା କୋଉଠୁ ଆସିବ?
ଟଙ୍କା ତୋ ପାଖରେ ପହଞ୍ଚିଯିବ।
No, never! ମୋ ସର୍ତ୍ତରେ ରାଜି ନହେଲେ କୌଣସି ପରିସ୍ଥିତିରେ 5 ଲକ୍ଷ କଣ, 5 ଟଙ୍କାଟିଏ ବି ଦେବିନି।
ମୋ ବୋହୂର ଯଦି ପତି ଭକ୍ତି ସତ ହେଇଥିବ, ସେ ଯଦି କାୟ ମନ ବାକ୍ୟରେ ସ୍ୱାମୀ ସେବା କରିଥିବ, ତାର ଯଦି ଦେବୀ ଦେବତାଙ୍କ ଉପରେ ଅଗାଧ ବିଶ୍ୱାସ ଥିବ, ତାହେଲେ ତମେ କଣ, ସ୍ୱୟଂ ଭଗବାନ ଆସି ତାକୁ ଟଙ୍କା ଦେଇଯିବେ।
ଅନୁଦା, ମୁଁ ତମର ସ୍ୱାମୀ। ସ୍ୱାମୀ ନିର୍ଦ୍ଦେଶ ପାଳନ କରିବା ପତ୍ନୀର ଧର୍ମ।
ଆଉ ମାର ଧର୍ମ, ପତ୍ନୀ ଧର୍ମ ପାଳନ କରିବି ବୋଲି ମୁଁ କଣ ମୋ ମାର କର୍ତ୍ତବ୍ୟ ଭୁଲିଯିବି?
ମାର କର୍ତ୍ତବ୍ୟ କରିବାକୁ ଯାଇ ତମେ ଯଦି ଏ ସର୍ଟ ଝିଅଟାକୁ ଅର୍ଥର ସାହାଯ୍ୟ କର, ତାହେଲେ ତମ ହାତରୁ ଶଙ୍ଖା ଖୋଲି ଦେବାକୁ ପଡିବ, ତମ ମଥାରୁ ସିନ୍ଦୁର ପୋଛି ଦେବାକୁ ପଡିବ।
ମୋ ଶଙ୍ଖା ସିନ୍ଦୁର ପାଇଁ ମୋ ବୋହୂର ଶଙ୍ଖା ସିନ୍ଦୁରକୁ ମୁଁ ବଳି ପକେଇଦେବି, ତମେ କଣ ଏଇଆ ଚାହୁଁଛ? ସେମିତି ମୁଁ କେବେ ବି କରିପାରିବିନି। ସେମିତି ଦେଖିବାକୁ ଗଲେ ମୋ ଶଙ୍ଖା ସିନ୍ଦୁର ତ ପାଚିଲା ଫଳ, ଯାହାର ପରମାୟୁ ମାତ୍ର ଆଉ ଅଳ୍ପ ଦିନ। କିନ୍ତୁ ମୋ ବୋହୂର ଶଙ୍ଖା ସିନ୍ଦୁର କଷି ଫଳ, ଯାହାର ପରମାୟୁ ଆହୁରି ଅନେକ ବର୍ଷ। ମୋ ଭାଗ୍ୟ ଯଦି ମୋ ଶଙ୍ଖା ସିନ୍ଦୁର ମୋଠୁ ଛଡ଼େଇ ନେଇଯାଏ, ସେ ଦୁଃଖକୁ ପଛେ ମୁଁ ସହିଯିବି, କିନ୍ତୁ ମୋ ବୋହୂକୁ ବିଧବା ବେଶରେ ମୁଁ କେବେ ବି ଦେଖିପାରିବିନି।
ଅନୁଦା, ଏଇଟା କଣ ତମର ଶେଷ କଥା?
ମୋର ଶେଷ କଥା ହଉଛି, ମୋ ଭାଗ୍ୟ ଯଦି ମୋ ଶଙ୍ଖା ସିନ୍ଦୁର ମୋଠୁ ଛଡ଼େଇ ନେଇଯାଏ, ମୁଁ ବିଷ ପିଇକି ଆତ୍ମହତ୍ୟା କରିଦେବି।
ଠିକ ଅଛି, ତମର ଯାହା ଇଚ୍ଛା ହଉଛି ତମେ କର, ମୋର ଯାହା ଇଚ୍ଛା ହବ ମୁଁ କରିବି। Yes!
ମା, ଆପଣ କାହିଁକି ବାବୁଙ୍କ ସହିତ ଯୁକ୍ତି କଲେ? ମତେ ଭାରି ଭୟ ଲାଗୁଛି ମା।
ତୋର ଭୟ କରିବାର କିଛି ନାହିଁ ରେ ମା, ଏଇଟା ଆମ ସ୍ୱାମୀ ସ୍ତ୍ରୀ ଭିତର କଥା, ଆମେ ବୁଝିବୁ। ତୁ ଯାଇ ତୋ କର୍ତ୍ତବ୍ୟ କର, ଭଗବାନଙ୍କ ଉପରେ ଭରସା ରଖିକି ଯା, ଟଙ୍କା ତୋ ପାଖରେ ପହଞ୍ଚିଯିବ।
ଆପଣ ସତ କହୁଛନ୍ତି ମା? ଟଙ୍କା ମୋ ପାଖରେ ନିଶ୍ଚୟ ପହଞ୍ଚିଯିବ।
ମୁଁ ପରା ମା, ମୁଁ କଣ କେବେ ମିଛ କହିପାରିବି? ଆରେ ମା, ଏଇ ତୁଳସୀ ଦଣ୍ଡା ତୋ ହାତରେ ଧରି ଦଉଛି, ନେଇକି ଆର୍ଯ୍ୟ ମଥାରେ ଲଗେଇଦବୁ। ଏଇ ଠାକୁରଙ୍କ ସିନ୍ଦୁର ତୋ ମଥାରେ ଲଗେଇ ଦଉଛି, ସିଏ ତୋ ଶଙ୍ଖା ସିନ୍ଦୁରକୁ ସୁରକ୍ଷା ଦେବେ। ମୋ ପୁଅ ସଂଗୀତାକୁ ଭଲ ପାଇ ଯୋଉ ସଂଗୀତାକୁ ସାଥୀ କରିଛି, ସେଇ ସଂଗୀତାର ଶଙ୍ଖା ସିନ୍ଦୁର ଅତୁଟ ହେଇକି ରହୁ, ଏହା ହିଁ ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା।
ମା।
ମଥାରୁ ସିନ୍ଦୁର ପଛେ, ମଥାରୁ ସିନ୍ଦୁର ପଛେ, ମୋର ଲିଭି ସିନ୍ଦୁର।
ମୋ ଘରଟି ତାକୁ ମୁଁ ବିକ୍ରି କରିଦେଇଥାନ୍ତି, ହେଲେ ଏବେ ତ ଆଉ ସମୟ ନାହିଁ। କଣ କରିବି ମୁଁ କିଛି ବି। ଡାକ୍ତର ବାବୁ, ଡାକ୍ତର ବାବୁ, ଆପଣ ଗୋଟେ କାମ କରନ୍ତୁ। ମୁଁ ମୋର ଗୋଟେ କିଡନୀ ବିକ୍ରି କରିଦେବାକୁ ପ୍ରସ୍ତୁତ ଅଛି। ହଁ ଡାକ୍ତର ବାବୁ, ଆପଣ ସେମିତି କରି ଯେମିତି ହେଲେ ମୋ ଆର୍ଯ୍ୟର ଅପରେସନ କରିଦିଅନ୍ତୁ। ମୁଁ ଆପଣଙ୍କ ହାତ ଯୋଡ଼ି ନେଉରା ହଉଛି।
ଦେଖନ୍ତୁ, ମୁଁ ଆପଣମାନଙ୍କ କଥା ବୁଝିପାରୁଛି, କିନ୍ତୁ ଆପଣ ଯାହା କହୁଛନ୍ତି ବର୍ତ୍ତମାନ ତାହା ସମ୍ଭବ ନୁହଁ। ସଂଗୀତା, ଆଜି ଯଦି ଆର୍ଯ୍ୟ ଅପରେସନ ହୁଏ ତାହେଲେ ଆର୍ଯ୍ୟର ଜୀବନ ବଞ୍ଚିବା ଅସମ୍ଭବ।
ବାପା, ବାପା, ଏଇଠି କଣ ହବ ମୁଁ ବୁଝିପାରୁନି। ମା ମତେ କଥା ଦେଇଥିଲେ ଟଙ୍କା ଧରି ଆସିଲି ପହଞ୍ଚିଯିବେ, ହେଲେ ଏପର୍ଯ୍ୟନ୍ତ ସେ ଟିକେ ଆସିଲେନି କାହିଁକି?
ସେମାନେ ବଡ ଲୋକରେ ମା, ବଡ ଲୋକଙ୍କ ଖେଳ ଆମ ଗରିବଙ୍କ ପାଇଁ କାଳ। ତୋ ଶାଶୁ ତତେ ଠକି ଦେଇଛନ୍ତି ରେ ମା, ତୋତେ ଠକ ବୋଲିକିରି ବସେଇ ଦେଇଛନ୍ତି।
ନାଇଁ ନାଇଁ, ଆପଣମାନେ ମତେ ସେମିତି ଭାବନ୍ତୁନି।
ମା, ମୁଁ ଜାଣିଥିଲି ମା ଆପଣ ନିଶ୍ଚୟ ଆସିବେ। ଦେଲେ ମା, ଟଙ୍କାଟା ମତେ ଦେଲେ। ଦେଖନ୍ତୁ ନା, ଟଙ୍କା ଡିପୋଜିଟ୍ ହେଇନି ବୋଲି ସେମାନେ ଏପର୍ଯ୍ୟନ୍ତ ମୋ ଆର୍ଯ୍ୟକୁ ଓଟି ଭିତରକୁ ନେଇନାହାନ୍ତି। ଆପଣ ମତେ ଟଙ୍କାଟା ଦେଲେ ମୁଁ ସାଙ୍ଗେ ସାଙ୍ଗେ ଯାଇ କାଉଣ୍ଟରରେ ଡିପୋଜିଟ୍ କରିଦେଇ ଆସିବି। ଦିଅନ୍ତୁ ମା, ଟଙ୍କାଟା ମତେ ଦିଅନ୍ତୁ।
ମୁଁ ହାରିଗଲି ରେ ମା, ତତେ ଦେଇଥିବା କଥା ମୁଁ ରଖିପାରିଲିନି।
କଣ କହିଲେ?
ଆର୍ଯ୍ୟର ବାପାକୁ କେତେ କାକୁତି ମିନତି ହେଲି, ଟଙ୍କା କିଏ ବି ଦେଲେନି। ଆଉ ମୋର ସବୁ ଯାକ ଗହଣା ନେଇକି ଆସିଲା ବେଳେ ଦିଟା ଗୁଣ୍ଡା ସେ ଟଙ୍କା ସେ ଗହଣା ପୁଡ଼ିଆକୁ ମୋଠୁ ଛଡ଼େଇ ନେଇଗଲେ। ଯେତେ ନେହୁରା ହେଲି ମୋ କଥା ସେମାନେ ଶୁଣିଲେନି।
ହେ ମା ସଂଗୀତା, ଏବେ ଆମେ କଣ କରିବା ମା?
ମା, ଆପଣ ପରା ମତେ ଠାକୁରଙ୍କ ଧଣ୍ଡା ତୁଳସୀ ଦେଇ କହିଥିଲେ ଆପଣଙ୍କ ପୁଅର କିଛି ହବନି। ଠାକୁରଙ୍କ ସିନ୍ଦୁର ମୋ ମଥାରେ ଲଗେଇ ଦେଇ କହିଥିଲେ ଏ ସିନ୍ଦୁର ସାରା ଜୀବନ ମୋ ମଥାରେ ଅତୁଟ ରହିବ। ଆଜି କଣ ସେ ଠାକୁରଙ୍କ ଧଣ୍ଡା ତୁଳସୀ ସବୁ ମିଛ ହେଇଯିବ?
ନାହିଁ,
ସତରେ କଣ ମୋ ମଥାର ସିନ୍ଦୁର ଲିଭିଯିବ?
ନାଇଁ ମା, ତୋ ମଥାରୁ ସିନ୍ଦୁର ଲିଭିଗଲେ ମୋ କୋଳଟା ପୁରା ଖାଲି ହେଇଯିବ। ସେ ଦୁଃଖକୁ ମୁଁ କେମିତି ସହିବି?
ଆଜି ଯଦି ତାଙ୍କ ଅପରେସନ ନ ହୁଏ ତାହେଲେ ତାଙ୍କର କଣ ନାହିଁ କଣ ହେଇଯିବ। କିନ୍ତୁ ତା ପୂର୍ବରୁ ମୁଁ ମରିଯିବାକୁ ଚାହେଁ, କାହିଁକିନା ମୁଁ ଆଉ ବାରମ୍ବାର ଏମିତି ବିଧବା ହେଇପାରିବିନି। ଟଙ୍କା ଦଉନା ନାହିଁ, ମତେ ଟିକେ ବିଷ ଆଣି ଦିଅନ୍ତୁ, ମୁଁ ଏଇଠି ପିଇକି ମରିଯାଏ, ମୁଁ ମରିଯାଏ।
ମୋ ଝିଅ ଚୋରି ମରିଗଲା ପରେ ଗୋଟେ ଥୁଣ୍ଟା ବରଗଛ ଭଳି ମୁଁ ଆଉ କାହିଁକି ବଞ୍ଚି ରହିବି? ନାଇଁ ସମୁଦୁଣୀ, ତା ଆଗରୁ ଆପଣ ମତେ ଟିକେ ବିଷ ଦେଇ ଦିଅନ୍ତୁ। ମୋ ଝିଅ ଜୋଇଁ ଚାଲିଯିବା ଆଗରୁ ମୁଁ ମରିଯିବାକୁ ଚାହେଁ।
ନାହିଁ, ଯଦି ପାରୁଛନ୍ତି ମତେ ବିଷ ଦେଇ ଦିଅନ୍ତୁ, ନହେଲେ ମୋ ତଣ୍ଟି ଚିପିକି ଶେଷ କରିଦିଅନ୍ତୁ। ମୁଁ ମରିଯିବାକୁ ଚାହେଁ।
ଭାଉଜ, ଆରେ ତମେ ସବୁ ଏଇଠି ଅଛ, ମୁଁ କେତେ ଖୋଜିଲିଣି। ଭାଉଜ, ଶୀଘ୍ର ଚାଲ, ଆର୍ଯ୍ୟକୁ ସେପଟରେ ଉଠିକି ନେଇ ଆସିବ।
ଓଟିକୁ ଯିବେ, କିନ୍ତୁ ତମ ଭାଇ ତ କହିଲେ ଟଙ୍କା ଡିପୋଜିଟ୍ ନହେଲେ ତାଙ୍କ ଅପରେସନ ହେଇପାରିବନି।
ଟଙ୍କା ଡିପୋଜିଟ୍ ସରିଛି ଭାଉଜ।
ହେଲେ ଏତେ ଗୁଡା ଟଙ୍କା କିଏ ଡିପୋଜିଟ୍ କରିଛି?
କୁହ ସୋନମ, ଏତେ ଗୁଡାଏ ଟଙ୍କା କିଏ ଦେଇଛି? କୋଉଠୁ ଆଣିଲ ତମେ ଏତେ ଗୁଡାଏ ଟଙ୍କା?
କୁହ ମା, ଏତେ ଗୁଡା ଟଙ୍କା କିଏ ଡିପୋଜିଟ୍ କରିଛି?
ତମେ କିଛି କହୁନ କାହିଁକି ସୋନମ? କୁହ, କିଏ ଦେଇଛି ଏତେ ଗୁଡାଏ ଟଙ୍କା?
ମୁଁ ଦେଇଛି।
ତମେ ମୋ ଆର୍ଯ୍ୟଙ୍କ ପାଇଁ 5 ଲକ୍ଷ ଟଙ୍କା ଦେଇଛ। ତମେ ମୋ ଶଙ୍ଖା ସିନ୍ଦୁର ପାଇଁ। ତମେ ସାଧାରଣ ମଣିଷ ନୁହଁ ସୋନମ, ତମେ ଜଣେ ଦେବୀ। ଆଜି ତମ ଭଳି ଦେବୀର ପାଦ ତଳେ ମତେ ମୁଣ୍ଡିଆ ମାରିବାକୁ ଇଚ୍ଛା ହଉଛି।
ନାଇଁ ଭାଉଜ, ନାଇଁ।
ହ୍ୟାଲୋ, କଣ ନେଟୱାର୍କ ଖୁଣ୍ଟି ତମର ଉପୁଡ଼ି ପଇଲା ନା କଣ? ହ୍ୟାଲୋ, ହଁ, କୋଉଠୁ? ହରିଚନ୍ଦନପୁର। ହଁ, କଣ ହେଇଛି? କିଏ କିଏ? ଲିଟୁ ବାବୁ, ଲିଟୁ ବାବୁ, ସାଗର ବାବୁ। ହଁ ହଁ, ଏ ଲିଟୁ ଭାଇ, ହେ ଭଗବାନ। ହଁ ହଁ, କଣ କହୁନା? କଣ କହିଲ? ଡଙ୍ଗା ଭସାକୁ ମେଲୋଡି କରିବ? ହେ ଭାଇ, ହେ ଡଙ୍ଗା ଭସାରେ ମେଲୋଡି କରନା ବା। କାହିଁ କହିଲ? ପୂର୍ଣ୍ଣିମା ଦିନ ବା ଗ୍ରହଣ ଲାଗୁଛି, ସେଦିନ ମେଲୋଡି କରନା। ନାଇଁ ନାଇଁ ନାଇଁ, ତା ପରଦିନ କରୁନ। ସେଇଦିନ ନାଇଁ ନାଇଁ, ସେଇଦିନ ଆମ ମେଲୋଡି ନାଇଁ ନାଇଁ, ଆମ ମେଲୋଡି ପାର୍ଟି ଫାଙ୍କା ନାହିଁ। ନାଇଁ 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 ଭାଇ, ଆମର ଏ ବର୍ଷ କଣ କାର୍ତ୍ତିକ ପୂର୍ଣ୍ଣିମା, ଆମର 3-4 ବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଯାକେ ଆମର ଫାଙ୍କା ନାହିଁ। ନାଇଁ ନାଇଁ ଭାଇ, ଯେତେ ସମ୍ପର୍କ ହେଲେ କଣ, ଆମର ତ ଫାଙ୍କା ନାହିଁ, ଆମେ କଣ କରିବୁ? ନାଇଁ ନାଇଁ, ଏଇରେ ଭାଇ ଶୁଣ, ସମ୍ପର୍କ ବରଂ କାଟିଦିଅ, କିନ୍ତୁ ଆମେ ଭାଇ ମେଲୋଡି ପାର୍ଟି ଦେଇପାରିବୁନି। ତମେ ରଖିଲ ଭାଇ, କଣ ଏତେ ଟେନସନ ମତେ ଦଉଛ? କଣ ସମ୍ପର୍କ ରଖିଲେ ବୋଲି ଯେତେବେଳେ ଯୋଉ ଟେନସନ ଦବ, ରଖ ତମେ, କାଟ ଦବ। ଗୋଟେ ଧନ୍ଦା ନୁହେଁ ଏଇଠି। ଗୋଟେ ମେଲୋଡି ପାର୍ଟିର ଦାୟିତ୍ୱ ନେଲି ବୋଲି କଣ ମତେ ଶୁଆଇ ବସେଇ ଦବନି? ହଁ, ଗୋଟେ କିଏ କୋଉଠି ରହିଲା, କିଏ କୋଉଠି ଖାଇଲା, କୋଉ ସିଙ୍ଗର ଆସିବ, କୋଉ ଡ୍ୟାନ୍ସର ଆସିବ, ବାଜାବାଲା ଆସିବେ, ସବୁ ଦାୟିତ୍ୱ ମୁଁ ନେବି। କିଏ କୋଉଠି ରହିବ, କଣ ଖାଇବ, କେତେବେଳେ କଣ କରିବ, ସେ ଦାୟିତ୍ୱ ହିଁ ମୁଁ ନେବି। ମୁଁ ଶାନ୍ତି ନାହିଁ। କେମିତି ଶାନ୍ତି ଆସିବ କହୁନ? ଶାନ୍ତି କୋଉଠୁ ଆସିବ କିରେ? ମତେ 26 ପୁରିକିରି ଆସିକିରି 28 ବର୍ଷ ହେଲାଣି ଶଳା, ମୋ ବାହାଘର କଥା ବାପାର ଚିନ୍ତା ନାହିଁ, ବାପା ତାର ତା ଚଉଠି କଥା ଚିନ୍ତା କରୁଛି। ଶଳା, ମୁଁ ଏଠି ବାଡୁଅ ଭୂତ ହେଲେଣି, ବାପା ତାର ଯାଇ ଭାଉଜ ଘର ପିଣ୍ଡାରେ ବସିକିରି ଭାଉଜକୁ ନୁଙ୍ଗୁରୁଛି। ମୁଁ କଣ କରିବି? ଆତ୍ମହତ୍ୟା କରିଦେବି ନା କଣ କରିବି? ଶଳା, ସେ ବାଡୁଅ ଦୋଷଟା କେମିତି କାଟିବି କାଟିବି ବୋଲି ହଉଥିଲି, ଶଳା ସେତିକିବେଳେ ଗୋଟେ ସୁଯୋଗ ମିଳିଗଲା। ଆଉ ଏ ଯୋଉ ଆର୍ଯ୍ୟ ଭାଇଟା ଆମର ମେଡିକାଲରେ ପଇଲା, ସେ ଆର୍ଯ୍ୟ ଭାଇଟା ନର୍ସିଂ ହୋମରେ ଟ୍ରିଟମେଣ୍ଟ ହଉ ହଉ ମୁଁ କଣ କଲି, ତା ପାଖାପାଖି ସବୁବେଳେ ରହିଲି। ଶଳା, ବାରମ୍ବାର ସେ ନର୍ସଟାକୁ ଦେଖିକିରି ପଟାପଟି କରିକିରି ସେ ନର୍ସକୁ ପୁରା ପଟେଇ ଦେଇଛି। ତା ପାଖରୁ ମୋବାଇଲ ନମ୍ବର କାଇଦା କରିକିରି ଆଣିକିରି ହ୍ୱାଟ୍ସଆପରେ ପୁଳାଇ ଖଣ୍ଡେ ଆଡୁ ସାଡୁ ମେସେଜ ଆଉ ପୁଳାଇ ଖଣ୍ଡେ ଫଟୋ ବି ପଠେଇ ଦେଇଛି। ସିଏ ପୁରା ଇମ୍ପ୍ରେସ ହେଇକିରି କହିଥିଲା ଆଜି ଆସିବ। ମୁଁ ପୁରା ସାର୍ଟ ଫାଟ ଆଇରନ୍ କରିକିରି ପିନ୍ଧିକିରି ରେଡି, କିନ୍ତୁ ଏପର୍ଯ୍ୟନ୍ତ ଦେଖା ନାହିଁ। ଆସିକିରି ସନ୍ଧ୍ୟା ହେଲାଣି। ମୁଁ ଖାଲି କବାଟକୁ ଚାହୁଁଛି, ଏଠିକି ଚାହୁଁଛି, କବାଟକୁ ଚାହୁଁଛି, ଏଠିକି ଚାହୁଁଛି, କି ପୁଣି ଚାହୁଁଛି, ହେଇ ଆସିନାହିଁ। କଣ ମୁଁ କରିବି, ମୁଁ କିଛି ବୁଝିପାରୁନାହିଁ। କିଏ ଗୋଟେ ଆଉଛି ନା କଣ? ଏ ଭଗବାନ, ପୁରା ଆସିଗଲା। ହେ ଭଗବାନ, ଶଳା ଦଶହରା ମେଢ ଭଳିଆ ପୁରା ଝୁଲି ଝୁଲି ଆଉଛି, ଆସିବ ଆସିବ। ହେ ଭଗବାନ!
ଧନ, ଧନମଣି, ଆରେ ଏମିତି ଅନେଇ କଣ ହଉଛ?
ଶଶିକଳା,
ଅଲ।
ତମେ ଆଇଛ?
ଆଇଛି।
ସତରେ ଆଇଛ?
ନାଇଁ, ସ୍ୱପ୍ନରେ ଆଇଛି। ସତରେ ଆଇଛି ପରା।
କଣ ସତରେ?
ତମର ଯଦି ଡାଉଟ ହଉଛି ତାହେଲେ ଟଚ୍ କରିକି ଦେଖୁନା।
ଟଚ୍ କରିବି ମାନେ ସେ ଅଫର ବି ଅଛି? ହେ ଭଗବାନ, ଆଜି କଣ ମନ ମେ ଲଡୁ ଫୁଟା।
ବାସ୍। କମନ।
ପୁରା ଅରିଜିନାଲ, ପୁରା ଅରିଜିନାଲ। ନା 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 ନା, ଏଇ ହାତ ନା ନା, ଏଇ ହାତ ମୁଁ ନର୍ସିଂ ହୋମରେ ବି ଟଚ୍ କରିଥିଲି, ଆଜି ପୁରା ଟର୍ଚ କରିଦେଲି।
କଣ ଅରିଜିନାଲ? ହାତଟା ଡୁପ୍ଲିକେଟ ହେଇଥାନ୍ତା। ରିଏଲି?
ଓ ଶଶିକଳା,
ଏଇ ଶୁଣ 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 ଧନ, ଶୁଣ ଟିକେ, କାହିଁକି ବିକଳିଆ ଭଳିଆ ହଉଛ? ଶୁଣ, ଆଜି ମୋ ନର୍ସିଂ ହୋମରେ ଡେ ଡ୍ୟୁଟି ଥିଲା, ତମ କଥା ଦେଇଥିଲା, ସେଇଥିପାଇଁ ସିଧା ଡ୍ୟୁଟି ସାରିଛି ତ ତମ ପାଖରେ ହାଜର। ହେଲେ ଆସିଲା ବେଳେ ତମ ଗଳିରେ ଯୋଉ, ଶୁଣ,
କଣ ଗଳିରେ? କଣ ଗଳିରେ?
ତମ ଗଳିରେ,
ଗଳିରେ କଣ ହେଲା? ଗଳିରେ କଣ ହେଲା? କିଏ କଲା? କେମିତି କଲା? କାହିଁକି କଲା? କୋଉଠି କଲା? ଆସନ୍ତୁ ସିଧା ସଳଖ କଥାବାର୍ତ୍ତା ହେବା। ମୁଁ କ୍ୟାମେରା
ଆରେ ବାବା ଟିକେ ଶୁଣ ତ ସେଇ ତମ ଗଳିରେ ଯୋଉ ବୁଲା ଷଣ୍ଢ।
କଣ ହେଇଛି? ହଁ, ନାଇଁ, ଆମ ଗଳିରେ ସବୁ ଯାକ ହଉଛନ୍ତି ବୁଲା ଷଣ୍ଢ। ଆମର ଇଏ ଗଳିରେ ଗୋଟା ଗୋଟା କରି ସବୁ ଯାକ ବୁଲା ଷଣ୍ଢ। କିନ୍ତୁ କଲେ କଣ ସେ ବୁଲା ଷଣ୍ଢ ତାଙ୍କ ଶିଙ୍ଗରେ ତମକୁ ଭୁସା ଭୁସି କରିଦେଲେ କି?
ହେ ନାଇଁ ମ, ସିଏ ମତେ କାହିଁ ଭୁସିବେ?
ଆଉ
ମୋର କିଛି କ୍ଷତି କରିନାହାନ୍ତି, କିନ୍ତୁ ମତେ ଦେଖିକି ଭାରି ଜୋରରେ ବୋବାଳି ଛାଡୁଥିଲେ।
ନାଇଁ ନାଇଁ, ବୋବାଳି ଛାଡ଼ିବେ ସେ ଷଣ୍ଢ ଟୋକା।
ହଁ, ସେମିତି ମତେ ଲାଗିଲା ଯେମିତି ଅନେକ ଦିନ ହେଲା ଭୋକିଲା ଅଛନ୍ତି। ଆଉ ତାଙ୍କର ଏ ଅବସ୍ଥା ଦେଖି ମୁଁ ବୁଝିଗଲି, ପଡିଆ ସାରା ଘାସ, ଷଣ୍ଢ ଉପାସ।
ଷଣ୍ଢ ଉପାସକ ମନକୁ ଅଛନ୍ତି?
ଆଉ
ଷଣ୍ଢ ମନକୁ ଉପାସ ନାହାନ୍ତି, ସରକାର ବାଧ୍ୟ କରିଛନ୍ତି ଷଣ୍ଢକୁ ଉପାସ ରହିବାକୁ।
ଭଗବାନ ସରକାର ବାଧ୍ୟ କରୁଛନ୍ତି? କଣ ସରକାର ବାଧ୍ୟ ଆଉ
ବାଧ୍ୟ କରୁନାହାନ୍ତି ଆଉ କଣ ମୁଁ ବାଧ୍ୟ କରିଛି? ଇରେ କି କରୋନା ଗୋଟେ ଆଇଲା ଯେ ସରକାର ନିୟମ କରିଦେଲେ 2 ଫୁଟ ବ୍ୟବଧାନରେ ରହିବ। ଇରେ ଆମ ଏରିଆରେ ତ ସବୁ ଯାକ ବୁଲା ଷଣ୍ଢ, ସିଏ କେତେ ଦିନ ଆଉ 2 ଫୁଟ ବ୍ୟବଧାନରେ ନିଜକୁ କଣ୍ଟ୍ରୋଲ କରିବେ? ସେଇଥିପାଇଁ ବାଧ୍ୟ ହେଇକିରି ଭୋକ ବିକଳରେ ଉପାସ ବଢିଲା ସବୁ। କିନ୍ତୁ
କିନ୍ତୁ
ସେ ଉପାସିଆ ଭୋକିଲା ବୁଲା ଷଣ୍ଢ ଗୁଡାକ ଭୋକ ବିକଳରେ ତମକୁ ଟଚ କରିନାହାନ୍ତି ତ?
ଆଉ କଣ ନା, ଆଉ ସିଏ ମତେ ଟଚ୍ କରିବେ, ମତେ ପୁଣି ସିଏ ଟଚ୍ କରିବେ? ମୁଁ ନର୍ସଟି, ଜାଗା ଦେଖିକି ଇଞ୍ଜେକ୍ସନ ଗେବି ଦେବିନି।
ହଁ, କୋଉ ଜାଗା?
ଜାଣିପାରୁନ?
କୋଉ ଜାଗା?
ଆଖିରେ। ମୋ କଥା ଆଉ ହେୟାର ଥିବ ନା ପାମ୍ପୁଡ଼ି ଖାଇବେ। ମୁଁ ନର୍ସଟି।
କାଇଁ ଗୋଟେ 25ଟା ମତେ ଦେଖେଇ ନର୍ସ ନର୍ସ ହଉଛ?
ଆଉ କଣ?
କାଇଁ ନର୍ସ ନର୍ସ ହଉଛ?
ଆରେ ମୁଁ ନର୍ସ ଚାକିରି
କିଏ କହିବ ତମକୁ ନର୍ସ ବୋଲି? ହଁ, କିଏ କହିବ ତମକୁ ନର୍ସ?
କରିଛି।
ଉପରୁ ତଳ ଯାକେ କୋଉ ପାର୍ଟଟା ତମର ନର୍ସ ଭଳିଆ ଦେଖାଯାଉଛି?
ମାନେ
କୋଉ ପାର୍ଟଟା ତମର ନର୍ସ ଭଳିଆ ଦେଖାଯାଉଛି? ପଚାରିଲ ସମସ୍ତଙ୍କୁ, କିଏ କହିବ ତମକୁ ନର୍ସ? ଖାଲି ସେ ଧଳା କୋଟଟା ଓହ୍ଲେଇ ଦିଅ, ତମେ ଲାଗିବ ଯେମିତି ଭୋଜପୁରୀ ଫିଲ୍ମର ହଟ୍ ଆଣ୍ଡ ସେକ୍ସି ହିରୋଇନ। କି ଚାଲି, ହେ ଭଗବାନ! ଶୁଣ ନା, ମୁଁ ପୁରା କନଫର୍ମ, ମୁଁ ପୁରା କନଫର୍ମ। ଶୁଣ, ତମେ ଗୋଟେ କାମ କର, ତମେ ଆମ ମେଲୋଡି ପାର୍ଟିରେ ଲେଡି ଆଙ୍କର ହେଇକିରି ଜଏନ୍ କରୁନ। ମାନେ ମୁଁ ତ ମେଲ୍ ଆଙ୍କର, ଆଉ ତମେ ତ ଲେଡି ଆଙ୍କର ହେଇକିରି ଜଏନ୍ କରିବ, ଆମ ଯୋଡ଼ି ତ ପୁରା ଗୁଆ ଘିଅ, ଗୁଆ ଘିଅ।
ଲେଡି।
ଆଉ ତମେ ତ ଥବ ଥବ ଖାଲି ସର୍ଟ ପ୍ୟାଣ୍ଟ ପିନ୍ଧିକିରି ଗୋଟେ ହଟ୍ ପ୍ୟାଣ୍ଟରେ ଗୋଟିଏ ଡ୍ୟାନ୍ସ କରିଦେଲେ ପୁରା କମିଟି ପିଲା ବାଇଆ ହେଇଯିବେ।
ଆରେ ମା, ବିଲକୁଲ ମୋ ମନ କଥା କହିଦେଲ। ମୋର ବି ଏମିତି ହବାକୁ ଭାରି ଇଚ୍ଛା। ସେ ନର୍ସିଂ ହୋମରେ ଡ୍ୟୁଟି କରି କରି ଦେଖୁନ ମୋ ବିୟୁଟି ନଷ୍ଟ ହେଇଗଲାଣି।
ପୁରା ନଷ୍ଟ ହେଇଗଲା ବା।
ହେଲେ ମୁଁ କଣ ଡାନ୍ସ କରିପାରିବି?
ତମକୁ କିଏ କହୁଛି ଡ୍ୟାନ୍ସ କରିବାକୁ? ଇରେ, ତମେ ଡ୍ୟାନ୍ସ କାହିଁ କରିବ?
କହିଲଟି।
ଇରେ, ତମେ ଖାଲି ପେଣ୍ଡାଲ ଉପରକୁ ଯିବ, ଅଣ୍ଟାକୁ ବୁଲେଇ, ଛାତିକି ଫୁଲେଇ, ବେଣିକି ହଲେଇ ଦବ, ସେତିକିରି ବା ଟୋକା ବାଇଆ।
ଯିବି। ବୁଲେଇ।
କମିଟି ଲୋକ ଟଙ୍କା ଆଣିକିରି ଗଦା କରି ପକେଇବେ।
କଣ କହିଲ? ଟୋକା ବାଇଆ ହେଇଯିବେ ମତେ ଦେଖିକି?
ହଁ, ଆଉ କଣ?
ନାଇଁ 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 ନାଇଁ, ମୁଁ ସେମିତି କରିବିନି।
କାଇଁ?
ମୁଁ ପେଣ୍ଡାଲ ଥିବି, ଟୋକା ମତେ ଦେଖି ବାଇଆ ହେବେ।
ହଁ,
ସେଇ ବାଇଆ ଭିତରୁ କୋଉ ବାଇଆ ଯଦି ଗୋଟେ ଘୋଷାଡ଼ି ନବ, ମୁଁ ସେମିତି
ଶଳା ବାଇଆ ଘୋଷାଡ଼ି ନେବେ। ମୁଁ କଣ କରିଦେବି?
କଣ
ମୁଁ କଣ କରିଦେବି? ମୁଁ ବା ତମ ସାଇଟିଏ ସାଇଟିଏ ସବୁବେଳେ ଥିବି। ମୁଁ ବା ମେନ୍ ଆଙ୍କର। ଇରେ, ମୁଁ ତମ ସାଇଟିଏ ସାଇଟିଏ ଥିବି।
ବଡିଗାର୍ଡ ଭଳିଆ ଜଗୁଥିବ। ଆଚ୍ଛା,
ସିଏ ଟୋକା ତମକୁ ଘୋଷାରି ନେବା ପୂର୍ବରୁ ମୁଁ ତମକୁ ଟାଣି ଆଣି।
ହଁ, ଏଇଟା କହିଲେ ଠିକ ହବ। ମତେ କିନ୍ତୁ ଟିକେ ଡାନ୍ସ ପ୍ରାକ୍ଟିସ କରିବାକୁ ପଡିବ।
କାଇଁ ପ୍ରାକ୍ଟିସ କରିବ?
ପିଲାବେଳେ ଶିଖିଥିଲି, ଏବେ ହବ କି ନାହିଁ।
କଣ ପିଲାବେଳେ ଶିଖିଥିଲ? ପିଲାବେଳେ ଶିଖିଥିଲି ପ୍ରାକ୍ଟିସ କରିବ, ଗୋଟେ ଦୁନିଆ ପ୍ରକାର ଧନ୍ଦା ଲଗେଇଛ, କାଇଁ ପ୍ରାକ୍ଟିସ କରିବ? ଇରେ, ମୁଁ କିଏ?
ତମେ କିଏ?
ମୁଁ କିଏ?
ତମେ କିଏ କହୁନ?
ହେ ଭଗବାନ, ଆମର ଯୋଉ ମେଲୋଡି ପାର୍ଟି, ତା ଦେହରେ ନାଚ କିଏ ଶିଖଉଛି?
ହଁ, କିଏ ଶିଖଉଛି?
ମୁଁ ନିଜେ। ଇରେ, ମୋ ପାଖରୁ ବା ନାଚ ଶିଖିକିରି 50 100 ପିଲା ଯାଇକିରି ଅଲଗା ଆଡେ ଶିଖେଇଲେଣି। ତମେ କଣ ଭାବୁଛ? ମୁଁ ପୁରା dance master, choreographer, singer, music director ସବୁ ପୁରା ମୁଁ ନିଜେ। ମୁଁ ଟୋଟାଲ ମେଲୋଡି ପାର୍ଟିଟାକୁ ମୁଁ ନିଜେ ହ୍ୟାଣ୍ଡେଲ କରିଛି। ଶୁଣ, ଏତେ କଥା ନାହିଁ।
ସବୁ କଳାକୁ ଖୁନ୍ଦେଇକି ରଖିଛ। ଆଉ
ବର୍ତ୍ତମାନ ମୁଁ ଟିପ୍ ଟିପି ବର୍ଷା ପାଣି ଗୀତ ବଜେଇବି, ତମେ ଟିକେ ଡ୍ୟାନ୍ସ କରିବ।
ବଜେଇଲେ
ମୁଁ ଆଗେ ଦେଖିବାକୁ ଚାହୁଁଛି ତମ ପାଖରେ କଣ କଣ ସବୁ କଳା ଅଛି, ହେଲା କି?
ହଉ, ବଜେଇଲ, ଦେଖିବା କଣ।
ତମ କଳା ଦେଖି ସାରିଲା ପରେ ଯୋଉଠି ଯାହା ଭୁଲ ଭାଲ ହବ, ମୁଁ ତାକୁ କରେକ୍ସନ କରିଦେବି, କରେକ୍ସନ।
ଠିକ ଅଛି।
ତେଣୁକରି ମୁଁ ବର୍ତ୍ତମାନ ଗୀତ ବଜାଉଛି। Now you dance start.
ଏଇ, ଓ ହ୍ୟାଲୋ, କଣ ହେଲା? ଆରେ ଆରେ, କଣ ହେଲା ତ କୁହ।
ହବନି ଶଳା। ମୁଁ ଜାଣିଥିଲି ଟିପ୍ ଟିପି ବର୍ଷା ପାଣି ଗୋଟେ ସେକ୍ସି ଡ୍ୟାନ୍ସ, କିନ୍ତୁ ତମେ ଏମିତି ସେକ୍ସି ଡ୍ୟାନ୍ସ କଲ ଯେ ଶଳା ମୋ ଦେହ ହାତ ସବୁବେଳେ ସେକ୍ସ ପଶିଗଲା।
ମାନେ ଭୟ ଲାଗିଲାନି କି?
ଭଗବାନ! ନା ନା, ମୁଁ କଣ ତମକୁ ନାଚ ଶିଖେଇବି? ତମ ନାଚ ଦେଖି ସାରିଲା ପରେ ମୋର ବା ତମ ପାଖରୁ ଶିଖିବାକୁ ଇଚ୍ଛା ହଉଛି।
ହଁ,
ହେ ଭଗବାନ, ମୋର ଆଉ କଣ୍ଟ୍ରୋଲ ହଉନି।
ଆରେ
ଏ ଶଶିକଳା, ଶୀଘ୍ର ଆସ, ଶୀଘ୍ର ଆସ।
ଧନ ଭାଇ, ଧନ ଭାଇ, ଧନ। ଆରେ କଣ ହେଲା? ଗୋରୁ ଗାଈ ଭଳିଆ
ପୁରା ଥଣ୍ଡା ନେଇଯାଇଛ କି? ଶଳା ଶଳା, ଟେମ୍ପରେଚର ମୋର ଯାଇକିରି କୋଉ ଡିଗ୍ରୀରେ?
ହଁ,
ତୁମେ ତ ହଠାତ୍ ଡାକୁଛ ଧନ ଭାଇ। କୋଉ ଭାଇ? କୋଉ ଭାଇ ମୁଁ? ମାମୁଁ ପୁଅ, ଦାଦା ପୁଅ, ମଉସା ପୁଅ, ପିଇସା ପୁଅ, କୋଉ ପୁଅ ଭାଇ ମୁଁ? ହଁ ଶଳା, ମୋ ନାଁଟା ହଉଛି ଧନମଣି ଜେନା। ଭାଇମାନେ ଟିକେ ଅଧିକା ଭଲ ପାଆନ୍ତି ବୋଲିକିରି ମତେ ଡାକନ୍ତି ସର୍ଟରେ ଡିଜେ। ମୁଁ ନିଜେ ଆଉ ବୁଝେ ତ ଭାଇ କଣ?
ମୁଁ ବି ବୁଝେ
କୋଉ ଭାଇ? ଆରେ, ଏମାନେ ଡିଜେ ଡାକୁଛନ୍ତି। ତମେ ନହେଲେ ଯଦି ଅଧିକା ଭଲ ପାଉଛ, ମତେ ଡାକିବ ଡିଅର ଡିଜେ।
ଏଇ କଥା।
ଆଉ
ତା ମାନେ ସତ କହିବାକୁ ଗଲେ ତମେ ମୋ ଭଲ ପାଇବାର ପରୀକ୍ଷା ନଉଛ।
ହଁ, ଭାଇ ଡାକି ଦଉଛି।
ହେ, ତମେ ଜାଣିନ। ଶୁଣ, ମୁଁ କଥାରେ କହିଦଉଛି, କାର୍ଯ୍ୟରେ କେବେ କରିବି ମୁଁ ଜାଣିନି। କଥାରେ କହିଦଉଛି ଶୁଣ, ମୋ ଜୀବନଠୁ ଅଧିକା ଭଲ ପାଏ। ତମେ ଯଦି କହିବ, ବର୍ତ୍ତମାନ ମୋ ଛାତି ପେଟ ଚିରିକି କଲିଜା କିଡନୀ କାଢିକି ସମୁଦ୍ରକୁ ଫୋପାଡ଼ି ଦେବି।
ଫୋପାଡ଼ି ଦେଲେ ଲାଭ କଣ ହବ? ତ ମାଛ ଗୁରା ଖାଇକି ମୁଁ କଣ ଖାଇବି?
ମୋର କଣ ହବ? ମୁଁ ମରିଯିବି ନା, ଆହୁରି ଗୋଟେ ବଡ କାମ କରିଦେବି, ବେକରେ ରସି ବାନ୍ଧିକି କଦଳୀ ଗଛରେ ଲେଟକି ପଡିବି।
ହଁ, ସେଟା ବରଂ ଭଲ ହବ।
ଆଉ
ସେ ଗଛ ଭାଙ୍ଗିଯିବ, ମୁଁ ତା ମଞ୍ଜା ବାହାର କରିକି ଟିକେ ରୋଷେଇ କରି ହେଲେ ଟିକେ ଚାଖଣା କରିଦେବି।
ତା ପୂର୍ବରୁ ଟିକେ ଖୁସି ହେଇଯାଅ। DJ, my dear DJ, come on DJ, come on.
ତମେ ଝୁଅ ନା ସନି ଲିଓନ?
ତମକୁ କୋଉ ଭଳିଆ ଲାଗୁଛି?
କଣ ତମ ଡ୍ୟାନ୍ସ ଠାରୁ ଆରମ୍ଭ କରି କଥା ପର୍ଯ୍ୟନ୍ତ ସବୁଥିରେ ଭଗବାନ! ନା ନା, ମୋର କଣ୍ଟ୍ରୋଲ ହଉନି। ତମେ ଶୀଘ୍ର ଆସ, ତମ ଓଠକୁ ଟିକେ ମୋ ଓଠରେ ଆଗେ ଲଗେଇ ଦିଅ।
ରୁହ, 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 ଟିକେ ମୋ କଥା ଶୁଣ। ମୁଁ ଏଇନା କୋଉଠୁ ଆଇଲି? ନର୍ସିଂ ହୋମରୁ ଆଇଲି। ତମେ ଜାଣିଛ, କରୋନା ଭଲିକି ଯାଇନି, ମୁଁ କେତେ ଲୋକଙ୍କୁ ଛୁଇଁଛି।
ହଁ ହଁ,
ମୁଁ ଆଗ ଶୁଣ ଟିକେ, ମୁଁ ଆଗ ଯାଇକି ବାଥରୁମକୁ ହୋଲ ବାଟିଟାକି ଯାଇକି ସାନିଟାଇଜ କରିସାରେ, ତାପରେ ଓଠ ଛୁଆଁ କଣ ସବୁ ଛୁଆଁ ଦେବି। ତମେ ବୁଝୁନ କାହିଁ? ଟିକେ ଅପେକ୍ଷା କର।
ଭଗବାନ!
ମତେ ଟିକେ ବାଥରୁମଟା କୋଉଠି କହିଲ?
ବାଥରୁମ ତମେ ଆଇଲେ ଦବ ତ?
ହଁ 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 ହଁ, ବ୍ୟସ୍ତ ହୁଅନି।
ଦବ ତ? ହଉ, ଠିକ ଅଛି। ଶୁଣ, ତମେ ଏମିତି ସିଧା ପଳେଇବ, ଆମର ଗୋଟେ ବଡ ଚାଖୁଣ୍ଡା ଗଛ ଅଛି।
ଚାକୁଣ୍ଡା ଗଛ ଅଛି।
ଚାଖୁଣ୍ଡା ଗଛ କରକୁ ଆମ ଲାଟିନଟା ଅଛି।
ଆଚ୍ଛା,
ଶୁଣ, ସେଇ ଲାଟିନ୍ ପଳେଇବ, ବାଥରୁମଟା ତ ମିକ୍ସ ହେଇକିରି ଅଛି।
ମିକ୍ସ।
ତମେ ଗଲା ପରେ ସେ ତା ଭିତରଟା ପୁରା ଧଳା ମାର୍ବଲ ପଡିକିରି ପୁରା ଚକାଚକ, କିନ୍ତୁ ଚଢିଲା ବେଳକୁ ଯୋଉ ତିନି ଚାରିଟା ପାହାଚ, ତା ଦେହରେ ଟିକେ ଶିଉଳି ଚଢି, ଟିକେ ବାଗେଇ ସାଗେଇକିରି ପାଦ ପକେଇ।
ଆଚ୍ଛା, ପାହାଚ।
ଶଶିକଳା, ନହେଲେ ତମ ପାଦ ଯଦି ଖସିଯିବ ମୋ ଛାତି ଫାଟିଯିବ ଲୋ ଶଶିକଳା। ଗଲା, ପୁରା ପଳେଇଲା ଶଳା। ଏ କରୋନାଟା ଉପରେ ଘଡ଼ଘଡ଼ି ପଡ଼ିଯାନ୍ତା, ସାପ କାମୁଡ଼ି ଯାନ୍ତା, ନହେଲେ ଟ୍ରକ୍ ଚଢ଼ିଯାନ୍ତା। ଶଳା, ଏ କରୋନାଟା କାହିଁକି ଆଇଲା କେଜାଣି? ଶଳା, ଯଦି ଚିନ୍ତା କରୁନାହାନ୍ତି, କରୋନା ଯଦି ନ ଆଇଥାନ୍ତା, ସାନିଟାଇଜର ନ ବାହାରିଥାନ୍ତା, ଆଉ ଇଏ ଯୋଉ 2 ଫୁଟ ବ୍ୟବଧାନ ନଥାନ୍ତା, ମୁଁ କଣ ଛାଡ଼ିଥାନ୍ତି? ପୁରା ରାମ୍ପି ପକେଇଥାନ୍ତି ଆଜି।
ଧନିଆ,
ଭଗବାନ!
ଧନା ବେ ଧନିଆ,
ମୋ ବାପା ଆଇଲାଣି ରେ। ବାପା ରାତି 10ରେ ଆସିବା କଥା, ଏତେବେଳକୁ କଣ ପଳେଇ ଆଇଲାଣି?
ଏବେ ଧନା,
ରେ ଚୁଇଁ,
ତୁ କାଇଁ ଏଡ଼ିକି ବାନା? ଆଜି ଛିଣ୍ଡେଇ ଦେବି ତ ସବୁ କନା।
କାଇଁ ଗୋଟେ ଅଭଦ୍ର ଭଳିଆ ହଉଛ?
କଣ
କାଇଁ ଗୋଟେ ଅଭଦ୍ର ଭଳିଆ ଧନା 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 ହଉଛ ମ?
କଣ?
ଆଁ, କଣ ମୋ ନାଁଟା କଣ ଜାଣିପାରୁନ? ମୋ ନାଁଟା ହଉଛି ଧନମଣି ଜେନା।
ହଁ,
ଭାଇମାନେ ମତେ ଅଧିକା ଭଲ ପାଆନ୍ତି ବୋଲିକିରି ସର୍ଟରେ ଡାକନ୍ତି ଡିଜେ। ତମକୁ କଣ ମୋ ନାଁଟା ଖାତିର ପଡୁନି?
ଆ ବୋପା ଆଗରେ ଖାତିର ଦେଖାଉଛୁ ବେ? ଆଜି ତ ସବୁ ଖାତିର କି ମୁଁ ବେଖାତିର ନ କରୁଛି, ମୁଁ ତ ବୋପା ବେତାଳ ଜେନା।
ସେଇଟା ତମେ ମୋ ବାପା କି ନାହିଁ ସେଇଟା ବୋଉ କନଫର୍ମ କରିବ। ମୁଁ କଣ ସେତେବେଳେ ଜାଣିଥିଲି ମୋର ହେତୁ ହେଇଥିଲା କି ମୁଁ ଜାଣିବି ତମେ ମୋ ବାପା କି ନାହିଁ? ଆରେ, ତମେ ମୋ ବାପା ହୁଅ କି ନ ହୁଅ, ମତେ ଖାଲି, ମୁଁ ତ ଜାଣିଛି ତମେ ମୋ ବାପା। ମତେ ଗୋଟିଏ ପ୍ରଶ୍ନର ଉତ୍ତର ଦିଅ।
ହଁ,
ତମେ ତ ଡ୍ୟୁଟି ସାରିକି ରାତି 10ରେ ଫେରିବା କଥା, ବର୍ତ୍ତମାନ ତ ସନ୍ଧ୍ୟା 7, ଏବେଠାରୁ କୁଆଡ଼େ?
ଏଟା ମୋ ଘର, ମୋ ଯେତେବେଳେ ଇଚ୍ଛା ହବ ଆସିବି, ଯେତେବେଳେ ଇଚ୍ଛା ହବ ଯାଇବି।
ଆଜ୍ଞା,
ତୁ କହିବାକୁ କିଏ? କେବେ ହେ ସେ କଥା ଛାଡ଼, ମତେ କହିଲୁ, ଆମ ଗାଁ ସେ ରଘୁଆ ସାହୁ ଦୋକାନରେ ତୋର 2000 ଟଙ୍କା ବାକି କଣ ପାଇଁ?
ତମେ ସେ ରଘୁଆ, ତମେ ସେ ତମେ ସେ ତମେ ସେ ତମେ ସେ ତମେ ସେ ତମେ ସେ ରଘୁଆ ସାହୁ ଦୋକାନକୁ ଯାଇଥିଲ କଣ ପାଇଁ?
ଯାଇଥିଲି ତତେ ଚିତା କାଟିବେ ବେ। ମତେ ପ୍ରବଳ ଭୋକ ହେଲା, ଜଳଖିଆ ଦିଟା ଖାଇବାକୁ ଇଚ୍ଛା ହେଲା। ମୁଁ ସେ ରଘୁଆ ସାହୁ ଦୋକାନକୁ ଗଲି, ଗଣ୍ଡାଏ ବରା ଖାଇଲି, 6ଟା ସିଙ୍ଗିଡ଼ା ଖାଇଲି। ତାପରେ କହିଲି 10ଟା ମିଠା ଆଣ। ସେଇଠୁ ସେ ଶଳା ରଘୁଆ ସାହୁ ଦାନ୍ତ ନିକୁଟିକି କହୁଛି, ପକେଟରେ ପଇସା ଅଛି ନା ପୁଅ ପରି ବାକି ଖାତା କରିବ? ପୁଅ ତ 2000 ଟଙ୍କା ବାକି କରି ଚୋର ଭଳି ବୁଲୁଛି, ଆଉ ତମେ ସେଇଆ କରିବ ନା କଣ?
କଣ ତମେ ଗଣ୍ଡାଇ ମାନେ 4ଟା ବରା, ତାପରେ 6ଟା ସିଙ୍ଗଡ଼ା, ତାପରେ 10ଟା ମିଠା ମଗେଇଥିଲ, କଣ ତମ ସେଟା ପେଟ ନା ପୋଖରୀ?
ହଁ, ମୁଁ ଖାଇ ହଁ, ମୋ ପେଟ ସମୁଦ୍ର ହେଲା, ତୋର କଣ ଗଲା ବେ?
ନାଇଁ, ମୋର କଣ ନା ନା ନା,
ତୁ କଣ ମତେ ଖାଇବା ପିଇବାକୁ ଦେଇ ପୋଷିଛୁ? ମତେ ଆଗ କହ, ତା ଦୋକାନରେ ଏତେ ଟଙ୍କା ବାକି କଣ ପାଇଁ?
ଏରେ ବାକି ତ ମୁଁ କରିଛି, ମୁଁ ସୁଝିବି, ତମ ମୁଣ୍ଡ ବିନ୍ଧୁଛି କଣ ପାଇଁ?
ସୁଜିନୁ କଣ ପାଇଁ?
ଏ କେମିତି ସୁଝିବି, କେମିତି ସୁଝିବି କହୁନା? ଇରେ କରୋନାଟା ତ ଟିକେ କମି କମି ଆଉଥିଲା, ଆମ ମେଲୋଡି ପାର୍ଟିଟା ଚାଲି ଯାଇଥିଲା ଯେ ହଠାତ୍ ଆର୍ଯ୍ୟ ଭାଇର ଦେହଟା ଖରାପ ହେଇଗଲା।
ହଁ,
ଆଉ ଆର୍ଯ୍ୟ ଭାଇର ଦେହଟା ଭଲ ହେଇଗଲା ପରେ ଆମ ମେଲୋଡି ପାର୍ଟିଟା ଯେତେବେଳେ ପାଣି ପାଣି କରି ଚାଲିବ, ଆଉ ମୁଁ ସେତେବେଳେ ବାକି ଟଙ୍କା ଗୁଡ଼ା ସବୁ ଘାଇଁ ଘାଇଁ କରି ସୁଝି ଦେବିନି?
ଖାଇ ଖାଇକି ସୁଜି ଦେବୁ ଯେ, ମତେ ଯଦି କେବେ ଟଙ୍କା ମାଗିଛୁ
ଚାନ୍ସ ନାହିଁ।
ର ର
ବାପା, ସେ ଟ୍ରାଉଜର ଫାଟିଗଲା ନା କଣ?
ନା ରେ, ପେଟଟା ଗଣ୍ଡଗୋଳିଆ ହେଇଗଲା ନା କଣ?
ଆଉ ପେଟ ଗଣ୍ଡଗୋଳିଆ ହବନି? କି କଥା କହୁଛ କହିଲ? ତମେ ଯଦି ବରା ସିଙ୍ଗଡ଼ା ଗୁଡାକ ଭାତ ଡାଲି ଭଜା ଭଳିଆ ଚୋବେଇବ, ଆଉ ପେଟ କଣ, ଟୋଟାଲ ହୋଲ ବଡି ତ ଗଣ୍ଡଗୋଳିଆ ହେଇଯିବ ପେଟ।
ର ତେଲି ଦଉଛି ନା
ନା, ସେ ମାର୍ବଲ ଖଣ୍ଡକ ଆଜି ଚେଞ୍ଜ ହବ, ସିଏ ହବନି, ସେ ମାର୍ବଲ ଖଣ୍ଡକ ଚେଞ୍ଜ ହେଲା ଆଜି।
ଆଉ ସମୟ ହଉନି। ବାପା, ତୁ ଏଇଠି ଥା।
ବାପା, ତମେ ଯାହା କରୁଛ କର, କିନ୍ତୁ ବାଥରୁମକୁ ଯାଅ ନାହିଁ।
ମୋ ପେଟ ପୁରା ଘୁଙ୍ଗାଳି ଦେଲାଣି, ମୁଁ ଦୁଇ।
ନାଇଁ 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 ନାଇଁ, ତମେ ଦୁଇ ଗଲେ ମୋ ଜାତକରେ ଉଇ ଲାଗିଯିବ, ତମେ ଯାଅ ନାହିଁ।
ତୁ ମରିଯା ଶଳା, ମୋର କଣ
ଦରକାର ନାହିଁ।
ବାପା।
କାଇଁ ବାଥରୁମ ଯିବ କହୁନା? ବାଥରୁମ ଗଲେ ହଇରାଣ ହବ, ପାଣି ନାହିଁ।
ଗାମୁଛାରେ ପୋଛିବେ ହେଲେ ବାଥରୁମ
ବାପା ବାପା ବାପା, ଗାମୁଛାରେ ପୋଛିବା ପର୍ଯ୍ୟନ୍ତ କଥା ଯିବନି। ବାଥରୁମ ବା ଭିତର ପଟେ, ବାହାର ପଟେ ମୁଁ ଲକ୍ କରିଦେଇଛି। ଇରେ ତା ଭିତରେ ବା ଗୋଟେ ଲମ୍ବା ଧଣ୍ଡ ସାପ ପଇଛି।
ଧଣ୍ଡ ଗୋଟେ ସାପ, ତାକୁ ମୁଁ ଡରିବି? ମତେ ଧଣ୍ଡ ଦେଖାଉଛି।
ବାପା ବାପା,
ସମ୍ଭାଳି ବାପା,
ଶୁଣ, 9ଟା ନାହିଁ କି 6ଟା ନାହିଁ, ତମେ ମୋର ଗୋଟିଏ ବୋଲି ବାପା। ସେ ପୁଣି ଧଣ୍ଡ ସାପ କାମୁଡ଼ିଲେ ଚାଲିଯିବ, ମୁଁ କଣ ସହିପାରିବି?
ଧନ,
ତମେ କହିଦେଲି।
ଏ ଧନିଆ, ମୋ ଲୁଗାପଟା ଖରାପ ହେଇଯିବ।
ଲୁଗାପଟା ଖରାପ ହବନି, ମୁଁ ଏଇଠି ଗାମୁଛା ପାରିଦଉଛି, ତମେ ଏଇଠି କାମ ସାରିଦିଅ, ମୁଁ ନେଇକିରି ପୋଖରୀରେ ଧୋଇ ଆଣିବି।
ତୁ ଘୋଡ଼ା ପକା କରିବୁ।
ମୋ ବାପାର ଯୋଉ ନାଳୁଆ ଦୋଷ, ତତେ ଯଦି ସେ ଗାଧୁଆ ଅବସ୍ଥାରେ ଦେଖିଦବ, ଶଳା ମୁଁ ସିନା ଏଠି ଟିପି ଟିପି ବର୍ଷା ପାଣି ଶିଖଉଥିଲି, ସିଏ ଶିଖେଇବନି, ଡାଇରେକ୍ଟ ଅକ୍ଷୟ କୁମାର ହେଇକି ତୋ ସାଙ୍ଗରେ ନାଚି ଦବରେ। ଧଣ୍ଡ ସାପ, ପଳେଇ ଯା, ପଳେଇ ଯା ରେ ଧଣ୍ଡ ସାପ। ବାପା, ବାପା, ତମେ ଯାଇନା?
ବାପା ନୁହଁ। ଏଇ ଶୁଣ, ସେ ବୁଢା କିଏ କହିଲ?
ବୁଢା ମାନେ ସେ ବୁଢା, ସେ ମୋ ବାପା ବା। କଣ ହେଲା?
ତମ ବାପା ନାଇଁ, ମତେ ସେ ଦେଖିନାହାନ୍ତି।
ତମକୁ ଦେଖିଦେଲା କି?
ସେ କଣ ହେଲା କହିଲ?
ଆଉ
ମୁଁ ବାଥରୁମ ଭିତରେ ଥିଲି, ବାହାରେ ବିରାଟ ବଡ ଗୋଟେ ବାୟୁ ଝଡ ହେଲା।
ଯାଇକି
କବାଟ ଖୋଲିଦେଲା ବେଳକୁ ଗୋଟେ ବୁଢା ତାର ଲୁଗାପଟା ଖୋଲି ଖୋଲିକା ଘର ଭିତରୁ ସୁନା ଛୁଆ ଭଳିଆ ଗଳିଗଲା।
ଲୁଗାପଟା ଖୋଲି ଖୋଲିକା ପଳେଇଲା।
ହଁ, ତମ ବାପା ସିଏ, ତାଙ୍କର ଇଏ ଦୋଷ କଣ?
ଆଚ୍ଛା, ସିଏ ଲୁଗାପଟା ବାପା ମୋର ଖୋଲି ଖୋଲିକା ପଳେଇଲା।
ଖୋଲି ଖୋଲି ଘର ଭିତରୁ ଗଳିଗଲେ, ମୁଁ ସେଇ ସମୟରେ ବାହାରିଲି।
ଆଚ୍ଛା, ଗୋଟାଏ କଥା ମତେ କ୍ଲିୟର କର, ତମେ ମୋ ବାପାର ଦେଖିନା ତ?
କୋଉ କଥା? ନାଇଁ ମ, ପ୍ରଶ୍ନ କରୁଛନ୍ତି।
ହଁ,
ସେ ବା ପଶିଗଲେ, ମୁଁ ଦୌଡ଼ି ପଳେଇ ଆଇଲି ଇଆଡେ।
ନାଇଁ, ଯାହା ହଉ ମଣିଷ ବଞ୍ଚିଗଲା।
କଣ କହୁଛ?
ଇଏ ମୋ ବାପାର ଦେଖିନି କି ମୋ ବାପା ବି ଆର ଦେଖିନି, ଯାହା ହଉ ବଞ୍ଚିଗଲା ମଣିଷ।
ସେଇ କଥା, ଗୋଟେ ଭଦ୍ର ଲୋକ ଭଳିଆ।
ଶୁଣ ଶଶିକଳା, ଯାହା ହେଲା ହେଲା, ଯାହା ନହେଲା ନାହିଁ, ମୁଁ ତମ ଗୋଡ଼ ତଳେ ପଡୁଛି, ତମେ ଏବେ ଶୀଘ୍ର ତମ ନର୍ସିଂ ହୋମକୁ ପଳେଇ।
କଣ ତମ ବାପା ତମ ବାଡେଇବେ ନୁହଁ?
ନା ନା, ମୋ ବାପା ବାଡ଼େଇବ କଣ, ମୋ ଚାକିରି କାଢିବ।
ହଉ ଠିକ ଅଛି, ହଉ ଠିକ ଅଛି, ତମେ ଧଇଲ, ମୁଁ ଶାଢୀଟା
ରଖ ବା ତମ ଶାଢୀ, ତମ ଶାଢୀ ରଖ। ତମେ ଗଲାବେଳେ ପିନ୍ଧି ପିନ୍ଧିକା ପଳେଇବ, ନହେଲେ ସେ କିଆ ବୁଦା ସାଇଡରେ ଗୋଟେ ଛୋଟିଆ ହଲ୍ ଅଛି, ସେଇଠି ପିନ୍ଧେଇକିରି ପଳେଇବ। କିନ୍ତୁ ତମ ଗୋଡ଼ ତଳେ ପଡୁଛି ଶଶିକଳା, ତମେ ଏଠୁ ଶୀଘ୍ର ପଳା।
କୁଞ୍ଚଟା ଟିକେ ଧର।
କୁଞ୍ଚ ମୋ ପାଟି ଅଖାଡୁଆ ତମେ ଇଏ। ଏଇ ଶଶିକଳା,
କହୁଛ ଶଶିକଳା ଶୀଘ୍ର ପଳା, ପୁଣି ପଛରୁ ଡାକୁଛ। କଣ କହୁଛ? ଶୀଘ୍ର କୁହ, କୁହ ଟିକେ। ମୁଁ ଶାଢୀଟା ପିନ୍ଧିବା ଅବସ୍ଥାରେ ଅଛି ବର୍ତ୍ତମାନ। କୋଉଠି ପିନ୍ଧିବି, କଣ କରିବି କଣ
28 ବର୍ଷ ଭୋକରେ ରହିଲା ପରେ
ପରେ?
ଆଜି ମୋର ଭାରି ଇଚ୍ଛା ହେଇଥିଲା ତମ ସ୍ୱାଦିଷ୍ଟ ହୋଟେଲରେ ଗୋଟା ନନଭେଜ ମିଲ୍ ପକେଇବି, କିନ୍ତୁ ମିଲ୍ ନହେଲା ନାହିଁ, ଗୋଟେ ସାଧା ଜଳଖିଆଟେ ଦେଇ ଦେଇ ଯାଅ ଶଶିକଳା।
ମୋ ମନ କଥା କହିବି, ମୋର ବି ଭାରି ଇଚ୍ଛା ଥିଲା ତମକୁ ଆଜି ମଟନ ବିରିୟାନୀ ଗୋଟେ ଖୁଏଇଥାନ୍ତି। ଛାଡ଼, ସେ କଥା ତ ହେଲାନି, ଶୁଖିଲା ବରାରେ ଆଡଜଷ୍ଟ କରିଦିଅ।
କଣ କହିବି, ସେ ଡ୍ୟାନ୍ସ, ସେ ଡାକ, ତାପରେ ପୁଣି ଶୁଖିଲା ବରା କହିକିରି ମତେ ଗୋଟେ ଗରମ ଲମ୍ବା ଦୋସା ଧରେଇ ଦେଇ ପଳେଇଲା। ହେ ଭଗବାନ, ତମ ଭିତରେ ଏତେ ସେକ୍ସ କାହିଁକି ଭରିଦେଲେ ଭଗବାନ, ମୁଁ ଆଜି ଜାଣିପାରୁନି। ମୁଁ
ଧନିଆ, ଧନା, ଧନମଣି।
କାହିଁ ଗୋଟେ ଧନିଆ, ଧନା, ଧନ, ମଣି, ତ୍ରିଭଙ୍ଗୀ, ଥାଣି, ଏତେ ପ୍ରକାର ରୋଲ କଣ? ତମେ ତ ଗଲା ଭିତରକୁ ପେଟଟାକୁ ପରିଷ୍କାର କରିକି ଆଇଲ, ପୁଣି ଅପରିଷ୍କାର ଚିତ୍କାର କାହିଁକି?
ଭାଇ, ସେ ବାଥରୁମ ଭିତରେ ଏଇ ସବୁ କଣ ବେ?
ମୁଁ ସେଇଥିପାଇଁ ମନା କରିଥିଲି। କୋଉ କଥା କହୁଛ? ସେ ଯୋଉ ଧଣ୍ଡ ସାପଟି,
ତୋ ମୁଣ୍ଡ ଗଣ୍ଡିଛି? ବାଥରୁମ ଭିତରେ ଏଇଟା କଣ?
ଏଇଟା କଣ?
ଏଇଟା ବ୍ଲାଉଜ। ତୁ କଣ ବ୍ଲାଉଜ ଦେଖିନୁ ଚିହ୍ନିନୁ, ମତେ ପଚାରୁଛୁ ଏଇଟା କଣ?
ନାଇଁ ନାଇଁ, ବ୍ଲାଉଜ ମୁଁ ଜାଣିପାରୁଛି ଯେ ଏଇଟା ବାଥରୁମରେ କଣ କରୁଛି?
ମୁଁ ସେଇ କଥା ପଚାରୁଛି, ଆମ ବାଥରୁମ ଭିତରକୁ ଏ ଧଳା ବ୍ଲାଉଜ କୋଉଠୁ?
ମୁଁ ତ ସେଇ କଥା ଭାବୁଛି, ଧଳା ପିନ୍ଧିକି
ଏ ମୋ ମୁଣ୍ଡ ଗରମ କରନା, ମୋ ମୁଣ୍ଡକୁ ପିତା ଚଢିଗଲେ ଭୁଜାଲି ପେଲିଦେବି। ସତ କହିଦେ କାହା?
କହିବା ଅପେକ୍ଷା ସତ କହିଦେବାଟା ଭଲ। ଇଏ ଯୋଉ ବ୍ଲାଉଜଟା ହଉଛି, ଏ ବ୍ଲାଉଜଟା ହଉଛି ସେ ଧଣ୍ଡ ସାପର।
ହଁ, ବେ ଧଣ୍ଡ ସାପ ଆଜିକାଲି ବ୍ଲାଉଜ ପିନ୍ଧିଲେନି, ମତେ ଓଲା ଠଉରେଇଛୁ ବେ। ବେ ସତ କହ, ଏଟା କାହାର?
ହଉ ହଉ, ଛାଡ଼, ମୁଁ ସତ କହିଦଉଛି, ମଲେ ମରିବି, ସତ କହିବାକୁ କିଏ ଡରିବି, ମଲେ ପଛେ ମରିବି।
ବାରେ।
ଇଏ ଯୋଉ ବାପା, ତମ ମୁଁ ଆଣ ଖାଇ କହୁଛି, ଯୋଉ ଏଇଟା ହଉଛି।
ହଁ।
ଆରେ ଭଣ୍ଡାରୀ, ତମେ ଆଜି ବହୁତ ଖୁସି ଥିଲା ଭଳିଆ ଲାଗୁଛ।
ମୁଁ ଏକା ନୁହେଁ ମ, ଖୁସି ଖବରଟା ଶୁଣିଲେ ତମେ ବି ଖୁସିରେ ପାଗଳ ହେଇଯିବ।
ଓ ରିଏଲି, ରିଏଲି? ତାହେଲେ ଖୁସି ଖବରଟା କଣ ଶୁଣେ?
ହୁଁ, ଏତେ ବଡ ଖୁସି ଖବରଟା ଏମିତି ଏମିତି କହିଦେବି? ଆଗ କୁହ, ମତେ କଣ ଦବ?
ଆରେ ବାବା, ତମେ ମତେ ଯାହା ମାଗିବ ମୁଁ ତମକୁ ସେୟା ଦେବି। ମତେ ଆଗେ କୁହ ଖୁସି ଖବରଟା କଣ?
ସତରେ ଖୁସି ଖବରଟା ହେଲା, ଖୁସି ଖବରଟା ହେଲା ମୋ ମା ହବାକୁ ଯାଉଛି।
କୁହ ନା ପ୍ଲିଜ, ଜଲ୍ଦି କୁହ। ସାଲାରୀଟା ମତେ ମାରିଦେଲ।
ତମେ ମତେ ମାରିଦେଲ। ये मार दिया रे, मार दिया रे। ये सेनोरिटा तो मेरे को मार दिया रे। କଣ କହ, ତମେ ମା ହବାକୁ ଯାଉଛ? ଆଚ୍ଛା, ମୁଁ କଣ ଜନସନ ବେବି ହେଲାଣି? ତମ କଣ କରିବି? ନାଚିବି ମୁଁ? ବାପା ହେବି, ବାପା ହେବି, ବାପା ହେବି, ବାପା।
ଭୈରବ, ତମେ ଏତେ ହସୁଛ କଣ ପାଇଁ? ଭୈରବ, ମୁଁ ପଚାରୁଛି।
ପୁନମ, ପୁନମ, ତମେ ବିବାହିତା। ବିବାହିତା ନାରୀ ଦିନେ ମା ହୁଏ, ତମେ ବି ଠିକ ସେମିତି ମା ହବାକୁ ଯାଉଛ। ଏଥିରେ ମୁଁ ଖୁସି ହେବି କାହିଁକି? ବରଂ ମତେ ମନ ଦୁଃଖ କରିବା କଥା। ତମ ଗର୍ଭରୁ ପିଲାଟା ଜନ୍ମ ହେଇସାରିବା ପରେ ତମେ ଚେହେରାର ଚମକଟା ମଉଳିଯିବ, ତମ ଦେହର ଭୂଗୋଳଟା ପରିବର୍ତ୍ତନ ହେଇଯିବ। ଏଥିରେ ମୁଁ ଖୁସି ହେବି କାହିଁକି?
ତମେ ଖୁସି ହବାର କାରଣଟା ହଉଛି ଏଇଆ ଯେ
ପ୍ଲିଜ, ପ୍ଲିଜ, କୁହ, କଣ କୁହ, କୁହ, କାରଣ କଣ କୁହ।
ଖୁସି ହବାର କାରଣଟା ହଉଛି ଏଇଆ ଯେ ମୋ ଗର୍ଭରେ ବଢୁଥିବା ସନ୍ତାନର ବାପା ହଉଛ ତମେ।
ହଁ, ପ୍ଲିଜ କୁହ। मेरा दिमाग तो फिर कौन कौन हो गया रे। ନାଇଁ ନାଇଁ, ଏକଥା ତ ସମ୍ଭବ ନୁହଁ। ତମ ଗର୍ଭରେ ରହୁଥିବା ପିଲାଟା ତମ ସ୍ୱାମୀ ସପନି ସାମଲର। ତମର ନିଶ୍ଚୟ ଗୋଟେ ଭୁଲ ଅଛି ପୁନମ।
ନାଇଁ ଭୈରବ, କୋଉଠି କିଛି ବି ଭୁଲ ହେଇନି।
ମାନେ?
ଗୋଟେ ନାରୀ ଗର୍ଭରେ ବଢୁଥିବା ସନ୍ତାନର ବାପା କିଏ ସେ କଥା କେହି ନ ଜାଣିଲେ ବି ସେ ଭଲ ଭାବରେ ଜାଣେ।
ହଁ, ମାନେ କଣ କହିଲ?
ତା ଛଡ଼ା ତମ ମୋ ସମ୍ପର୍କ ଜାଣିବା ଦିନଠାରୁ ମୋ ସ୍ୱାମୀ ସହିତ ମୋର କୌଣସି ସମ୍ପର୍କ ନାହିଁ। ତାହେଲେ ମୁଁ ଗର୍ଭବତୀ ହେଲି କେମିତି?
କିନ୍ତୁ ପୁନମ, ମୁଁ କଣ କହୁଛି ଶୁଣ।
କିଛି କହିବା ଦରକାର ନାହିଁ। ଦେଖ ଭୈରବ, ଏଇ ଟିକେ ଆଗରୁ କହୁଥିଲ ନା ମୁଁ ଯାହା ମାଗିବି ତମେ ମତେ ଦବ ବୋଲି? ମୋର କିଛି ଦରକାର ନାହିଁ, ଖାଲି ମୋ ହାତ ଧରି ତମେ ତମ ଘରକୁ ନେଇଯାଅ।
କଣ କର, ତମ ହାତ ଧରି ଆମ ଘରକୁ ନେଇଯିବି?
ହଁ,
ହଉ, ଠିକ ଅଛି। ତାପରେ
ତାପରେ ତମେ ମତେ ବାହା ହେଇ ପଡିବ।
ହଁ
ଆମର ସେଇ ଛୋଟ ପିଲାଟା, ତମେ ଆଉ ମୁଁ, ଆମେ ଗୋଟେ ସୁନ୍ଦର ସଂସାରଟେ କରିବା।
ହଁ, ସଂସାର କରିବ ମାନେ ବଚ୍ଚା ବଚ୍ଚା ବଚ୍ଚା। ହଉ ରୁହ, ମତେ ଟିକେ ଭାବିବାକୁ ସମୟ ଦିଅ। ବଢିଆ କଥା, ବଢିଆ କଥା, ବଢିଆ କଥା, ବଢିଆ କଥା, ବଢିଆ କଥା, ବଢିଆ କଥା, ଏ ବଢିଆ କଥା କହିଛ। ମୁଁ ତମ ହାତ ଧରି ନା ଆମ ଘରକୁ ନେଇଯିବି।
ତମେ ସତ କହୁଛ ଭୈରବ?
ହଁ,
ସତରେ ମୋ ହାତ ଧରି ତମେ ତମ ଘରକୁ ନେଇଯିବ?
ଆରେ ହଁ, କିନ୍ତୁ ଗୋଟେ ସର୍ତ୍ତରେ।
ସର୍ତ୍ତ? ସର୍ତ୍ତ ପୁଣି କଣ?
ତମ ଗର୍ଭରେ ଥିବା ପିଲାଟାକୁ ତମେ ଅପର୍ଷଣ କରିବ।
କିନ୍ତୁ କାହିଁକି ଭୈରବ? କଣ ପାଇଁ ତମେ ମୋ ପିଲାଟାକୁ ଏମିତି ମାରିଦେବାକୁ ଚାହୁଁଛ?
ଆମ ପିଲା ନୁହଁ, କହ ତମ ପିଲା।
ତମେ ଏମିତି କଣ କହୁଛ ଭୈରବ?
Yes, Bhairav, Bhairav Bansiwala. ଯୋଉ ଭୈରବ ବଂଶୀୱାଲା ସହିତ ମିଶିଲା ପରେ ତୁ ତାକୁ ବାହା ହବା ପାଇଁ ସ୍ୱପ୍ନ ଦେଖୁଛୁ। କାଲି ସକାଳେ ପିଲାଟା ଜନ୍ମ ହେଇସାରିବା ପରେ ତୁ ତ ମତେ ବ୍ଲାକମେଲିଂ କରିବୁ, ମୋ ସମ୍ପତ୍ତିର ଉତ୍ତରାଧିକାରୀ ଦାବି କରିବୁ। ନାଇଁ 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 ନାଇଁ, ଏମିତି କିଛି ହବା ଆଗରୁ ତୁ ସେ ପିଲାଟାକୁ ଅପର୍ଷଣ କରିବ।
ନାଇଁ, ମୋ ପିଲାଟାକୁ ମୁଁ ଅବର୍ଷଣ କରିବିନି, ଅବର୍ଷଣ କରିବିନି ମୁଁ।
କଣ କରିବେ? ଅପର୍ଷଣ କରିବୁନି?
ନା, ମୁଁ ଅବର୍ଷଣ କରିବିନି, କହିଲି ତ କରିବିନି।
କରିବୁନି ଅପର୍ଷଣ? ତତେ ମୋ ଡ୍ରାଇଭରର ସ୍ତ୍ରୀ ହେଇ ମୋ ବେଡରୁମକୁ ଯିବାକୁ ସ୍ୱପ୍ନ ଦେଖୁଛୁ? ମତେ ବାବା, ମତେ ବାହା ହବା ପାଇଁ ତ ଔକାତ କେତେ?
ଆଉ ଯେତେବେଳେ ମୋ ଘରେ ତୁମ ଚାମ୍ବରରେ ମୋ ସହିତ ଗୋଟେ ମିଛ କଥା ଯାଉଥିଲ, ସେତେବେଳେ କଣ ତମକୁ ମୋ ଔକାତ ଜଣା ପଡୁନଥିଲା? ଆଜି ମୋ ପେଟରେ ପିଲା ଆସିଗଲା ବୋଲି ମତେ ଔକାତର ଟିପ୍ପଣୀ ଦେଖାଉଛ?
ନାଇଁ, ତତେ ଆଜି ହସ୍ପିଟାଲ କି ନର୍ସିଂ ହୋମ ଯିବା ଦରକାର ଏବେ ଏଇଠି ସେ ପିଲାଟାକୁ ଅପରେସନ କରିବି।
ମୋ ପିଲାଟାକୁ ମାରିଦିଅନି, ମାରିଦିଅନି ମୋ ପିଲାଟାକୁ।
ମାରିବିନି?
ନାଇଁ।
ଆଉ କଣ କ୍ଷୀର କଦଳୀ ଦେଇ ଗଖର ଛୁଆ ପୋଷିବି? ନା ଲୋ, ଖାଲି ପିଲାଟାକୁ ନୁହଁ, ସେ ପିଲାଟା ସହିତ ତତେ ବି ମାରିଦେବି। ସାଇ ସାଇ ବାମନ ହେଇ ଚାନ୍ଦ ତୋର ବସୁଛୁ ନା? ଆଜି ତ ବଇଁଶୀ ବଜଉଛି, ରହଲୋ।
ମୋ ସ୍ତ୍ରୀକୁ ଛାଡ଼ିଦିଅନ୍ତୁ ବାବୁ, ମୋ ସ୍ତ୍ରୀକୁ ମାରନ୍ତୁନି, ମୋ ସ୍ତ୍ରୀକୁ ଛାଡ଼ିଦିଅନ୍ତୁ।
ବା, ଏଇଟା ତ ସ୍ତ୍ରୀ ନୁହଁ, ଗୋଟେ ଚରିତ୍ରହୀନ।
ନାଇଁ, ଯେତେ ଯାହା ହେଲେ ବି ସେ ମୋ ସ୍ତ୍ରୀ, ମୁଁ ତାକୁ ସିନ୍ଦୁର ଦେଇଛି।
ବା, ତା ମଥାରେ ସିନ୍ଦୁରଟା କଳଙ୍କିତ ହେଇସାରିଛି। ଆଉ ଏଇଟା ବଞ୍ଚି ରହିଲେ ମୋ ବାଟରେ କଣ୍ଟା ସାଜିବ। ଆଉ ଏ ଭୈରବ ବଂଶୀବାଲା ତା ବାଟରେ କଣ୍ଟା ରଖିବାକୁ ଜମା ପସନ୍ଦ କରେ ନା।
ନାଇଁ ବାବୁ, ମୁଁ ଆପଣଙ୍କୁ କଥା ଦଉଛି, ସେ କେବେ ଆପଣଙ୍କ ରାସ୍ତାରେ କଣ୍ଟା ସାଜିବନି, ଆପଣଙ୍କର କେବେ କିଛି କ୍ଷତି କରିବନି।
ଆଉ ତା ପେଟରେ ଥିବା ସେ ପିଲାଟା?
ସେ ପିଲା ମୋର ବାବୁ। ସେ କେବେ ତା ପିତୃ ପରିଚୟ ମାଗିବାକୁ ଆପଣଙ୍କ ସାମ୍ନାରେ ଛିଡ଼ା ହବନି। ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହଉଛି ବାବୁ, ମୋ ସ୍ତ୍ରୀକୁ ଛାଡ଼ି ଦିଅନ୍ତୁ। ମୁଁ